ଆରମ୍ଭ କରିବା ଆଜିର ବିତର୍କ ସମର୍ଥନ ପାଇଁ ଡିଲ୍। ବିତର୍କରେ ସାମିଲ ହୋଇଛନ୍ତି ବିଜେପି ନେତା ବିଭୁ ପ୍ରସାଦ ତରାଇ, କଂଗ୍ରେସର ନେତା ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ସମର୍ଥନ ପାଇଁ ଡିଲ୍ ହୋଇଛି ଏବଂ ନିଶ୍ଚିତ ଭାବରେ ଆପଣ ଆଜି ପ୍ରଶଂସା କରିବେ ବାର ବାର ଯେ କମ୍ ସେ କମ୍ ଜେଡିୟୁରେ ଫାଟ ହୋଇଯାଉଛି, ଜେଡିୟୁରେ ଦ୍ୱନ୍ଦ୍ୱ ହୋଇଯାଉଛି ଆପଣଙ୍କର ଯିଏ ମେଣ୍ଟ ସହଯୋଗୀ, କିନ୍ତୁ ବିଜୁ ଜନତା ଦଳରେ ଫାଟ ନାହିଁ। ଯାହା ଆପଣ ଚାହୁଁଛନ୍ତି ନା ଶବ୍ଦ ନାହିଁ ବିଜୁ ଜନତା ଦଳର ଡିକ୍ସନାରୀରେ ଆପଣଙ୍କ ପାଇଁ କମ୍ ସେ କମ୍।
ନା, ଦେଖନ୍ତୁ ଭବାନୀ ବାବୁ, ଯେଉଁ କଥା ଆପଣ ଆଲୋଚନା ଆରମ୍ଭ କରିଛନ୍ତି, ଯେଉଁ ଶୀର୍ଷକ ନେଇକି ଆଲୋଚନା ରଖିଛନ୍ତି, ସେଥିରେ ମୁଁ ସହମତ ନୁହେଁ ଯେ ସମର୍ଥନ ପାଇଁ ଡିଲ୍। ଏ ଯେଉଁ କଥା ଯେ ଲୋକସଭାରେ ଯେଉଁ ସିଟିଜେନ୍ସ ଆମେଣ୍ଡମେଣ୍ଟ ବିଲ୍ ଉପରେ ବିତର୍କ ହେଇକିରି ସେଥିରେ ଆମ ସପକ୍ଷରେ 311 ଭୋଟ ପଡ଼ିଛି ଏବଂ ବିରୁଦ୍ଧରେ 80 ଭୋଟ ପଡ଼ିଛି। ତେଣୁ 311 ଭୋଟରୁ ସମୁଦାୟ ତ ବିଜେପିର ଭୋଟ ନୁହେଁ, ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ସମର୍ଥନ ଦେଇଛନ୍ତି। ଏବଂ ଯେତେବେଳେ 311 ସମର୍ଥନ ଆମେ ପାଇଛୁ, ସେତେବେଳେ ରାଜ୍ୟସଭାରେ ମଧ୍ୟ ଆସନ୍ତାକାଲି ତା ଉପରେ ମଧ୍ୟ ଇଏ କଥାକୁ ପୁଣି ଉପସ୍ଥାପିତ କରାଯିବ। ତେଣୁ ଏକଥା ଆମେ ଜାଣିଛୁ ଯେ ରାଜ୍ୟସଭାରେ ବହୁ ରାଜନୈତିକ ଦଳ ମଧ୍ୟ ଏ ବିଲ୍କୁ ସମର୍ଥନ ଦେବେ ଏବଂ ଲୋକସଭାରେ ଯେମିତି ପାସ୍ ହେଇଗଲା ସେମିତି ରାଜ୍ୟସଭାରେ ମଧ୍ୟ ପାସ୍ ହେଇଯିବ। ତେଣୁ ସେଥିରେ ଗୋଟିଏ କଥା ଆସୁଛି ଯେ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ବିଜେଡ଼ିର ଯେଉଁ ସମର୍ଥନକୁ ସେଥିରେ ଯେଉଁ ଡିଲ୍ ହେଇଛି ବୋଲି କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବେ ନାଇଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ କଥା।
ଜଳ ଜଳ ଦେଖାଯାଉଛି, ଡିଲ୍ ହେଇନି ବୋଲି ଆପଣ କହୁଛନ୍ତି।
କାହିଁକି ମୁଁ ଏ କଥା କହୁଛି?
ଆପଣଙ୍କ ପାଇଁ ଭିତ୍ତିହୀନ ହୋଇପାରେ, କିନ୍ତୁ ଜଳ ଜଳ ଦେଖାଯାଉଛି ସାର୍ ଡିଲ୍ ହେଇଛି ବୋଲି, କିଛି ତ ଗୋଟେ ଅଛି। ଆପଣଙ୍କ ଭିତରେ କ'ଣ ଅଛି ତା ଆପଣ ଭଲ ଭାବରେ ଜାଣନ୍ତି।
ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ନାଇଁ, ଯେତକ ବିଲ୍ ପାସ୍ ହବ ତା ଆଇନରେ ପରିଣତ ହବ।
ଆପଣ ତ ସାଂସଦ ବି ଥିଲେ।
ଇଏ ତ କେବଳ କେନ୍ଦ୍ରର ବା ଭାରତୀୟ ଜନତା ପାର୍ଟିର ସ୍ୱାର୍ଥ ହାସଲ କରିବା ପାଇଁ ବିଲ୍ ଆସୁନି, ଆଇନ ହଉନି। ଏଇଟା ସାରା ଦେଶର ଆଇନରେ ପରିଣତ ହବ ଏବଂ ସାରା ଦେଶର ହିତ ଦୃଷ୍ଟିକୋଣରୁ ଏବଂ ସାରା ଦେଶର ଭଲ ପାଇଁ ଇଏ ଆଇନ ତିଆରି କରାଯାଉଛି। ତେଣୁ ଇଏ ଯେତେବେଳେ ଆଇନ କି ତିଆରି କରାଯାଉଛି, ସେତେବେଳେ କୋଉମାନେ ସମର୍ଥନ ଦେବେ, କୋଉମାନେ ବିରୋଧ କରିବେ।
ସାର୍, ଆପଣଙ୍କର ମେଣ୍ଟ ସହଯୋଗୀ ଜେଡିୟୁରେ ୟାକୁ ନେଇକି ଦ୍ୱନ୍ଦ୍ୱ ରହୁଛି। ଶିବସେନା ଆପଣଙ୍କୁ ନିଃସର୍ତ୍ତ ସମର୍ଥନ ଦେବାକୁ ମନା କରୁଛି, ଅର୍ଥାତ୍ ସର୍ତ୍ତ ରଖିଲେ ଶିବସେନା, ଯଦିଓ ଆପଣଙ୍କ ସହିତ ତାଙ୍କର ଗଠବନ୍ଧନ ନାହିଁ ଏକଥା ମୁଁ ସ୍ୱୀକାର କରୁଛି, କିନ୍ତୁ ଜେଡିୟୁରେ ଫାଟ ସାର୍, ବିଜୁ ଜନତା ଦଳରେ ଆବସୋଲ୍ୟୁଟଲି କିଛି ମଧ୍ୟ ଦ୍ୱିମତ ନାହିଁ।
ନାଇଁ ନାଇଁ, ମୁଁ ଆପଣଙ୍କୁ ନାଇଁ ନାଇଁ,
ତତ୍କ୍ଷଣାତ୍ ଆପଣ ମାଗିଲେ ସେମାନେ ସମର୍ଥନ ଦେଲେ।
ଦେଖନ୍ତୁ, ଜେଡିୟୁ ଯୋଉ କଥା କହୁଛି ସେ ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ କରୁଛି ବେଳେ ବେଳେ।
ଆଚ୍ଛା, ଆପଣ ଧନ୍ୟବାଦ ଦେବେ କି ନାହିଁ ବିଜୁ ଜନତା ଦଳର ଷ୍ଟାଣ୍ଡାର୍ଡ, ଆପଣଙ୍କ ସହିତ ରିଲେସନସିପ୍ର ଯୋଉ ଷ୍ଟାଣ୍ଡାର୍ଡ, ଯୋଉ ସ୍ତର, ଯୋଉ ଉଚ୍ଚତା ପର୍ଯ୍ୟନ୍ତ ବିଜୁ ଜନତା ଦଳ ମେଣ୍ଟେନ୍ କରୁଛି, ପ୍ରଶଂସା ତ କରିବେ ନା ଆପଣ?
କାହିଁକି ନା ଯେତେବେଳେ ନାଇଁ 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 ନାଇଁ, ନାଇଁ, ମୁଁ ନାଇଁ, ଦେଖନ୍ତୁ, ନାଇଁ, ଜେଡିୟୁ ଯେତେବେଳେ ବିହାରରେ ରାଜନୀତିରେ ଶାସନରେ ଅଛି, ସେତେବେଳେ ଯେତେବେଳେ କଂଗ୍ରେସ ଗୋଟିଏ ନାରା ଦଉଛି ଯେ ଏଇଟା ଗୋଟେ ମୁସଲିମ ବିରୋଧୀ ବିଲ୍ ବୋଲି କହୁଛି, ସେତେବେଳେ ମୁସଲିମ ମାନଙ୍କର ଆପିଜମେଣ୍ଟ ପାଇଁ
ଛାଡ଼ନ୍ତୁ, ଆପଣ ମାନିବେନି ମୁଁ ଜାଣିଛି। ଆପଣ ଏକ ପୂର୍ବ ପ୍ରସ୍ତୁତି ନେଇକି ଆସିଛନ୍ତି ଯେ ଆପଣ ମାନିବେ ନାହିଁ, ସ୍ୱୀକାର କରିବେ ନାହିଁ। 4.5 କୋଟି ଓଡ଼ିଆ ଲୋକଙ୍କୁ ଜଳ ଜଳ ଦେଖାଯାଉଛି, କିଛି ତ ଗୋଟେ ଡିଲ୍ ହେଇଛି ଯାହାଫଳରେ କି ଆପଣ ସମର୍ଥନ ଦେଉଛନ୍ତି। ଅବଶ୍ୟ ନିଃସର୍ତ୍ତ ସମର୍ଥନ ଦେଉନାହାନ୍ତି, ସର୍ତ୍ତ ରଖିଦେଇଛନ୍ତି ଯେ ଆମକୁ ଏହା ଦରକାର, ତମକୁ ଏହା ଦରକାର।
ନାଇଁ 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 ନାଇଁ, ଆଦୌ ନୁହେଁ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ କାହିଁକି ବାର ବାର କହୁଛନ୍ତି ଯେ ଡିଲ୍ ହେଇଛି? ଡିଲ୍ ନଥିଲେ କ'ଣ ବିଲ୍ ପାସ୍ ହେଇଯିବ ସାର୍? ରାଜ୍ୟର ସ୍ୱାର୍ଥ ପାଇଁ ଡିଲ୍ ହେଉଛି, ଅସୁବିଧା କ'ଣ ଆପଣଙ୍କର?
ନାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ଯଦି ସତରେ ଡିଲ୍ ହେଉଥାନ୍ତା ଏବଂ ବିଲ୍କୁ ସମର୍ଥନ ଦେଉଥାନ୍ତେ ତାହେଲେ କିଛି ଅସୁବିଧା ନଥିଲା।
ଆପଣଙ୍କୁ ମିଛ କାହିଁ ଲାଗୁଛି ସାର୍?
ଏଠି ପୁରା ରାଜ୍ୟ ଦେଖୁଛି, ସାରା ଓଡ଼ିଶା ଦେଖୁଛି, 4.5 କୋଟି ଓଡ଼ିଆ ବି ଦେଖୁଛନ୍ତି। ଇଏ ତ କହିବା କଥା ଭବାନୀ ବାବୁ, ଇଏ ଦିଲ ହେ କି ମାନତା ନାହିଁ। ଆପଣଙ୍କର ଇଏ ବିଜେପି ଆଉ ବିଜେଡି ଯୋଉ 9 ବର୍ଷର ଯୋଉ ସମ୍ପର୍କ ଥିଲା ଆରମ୍ଭରୁ, ସେ 9 ବର୍ଷର ସମ୍ପର୍କଟା ଏତେ ଶୀଘ୍ର କେମିତି ତୁଟିଯିବ?
ଆପଣଙ୍କ ଦିଲ ମାନୁନି
କୋଉଠି ନା କୋଉଠି କିଛି ନା କିଛି ତ ରହିବ। ଆପଣ ଦେଖନ୍ତୁ, ବିଭୁ ଭାଇ ବର୍ତ୍ତମାନ ଯୋଉ କହୁଥିଲେ କେବଳ ଏଇ ସିଟିଜେନ୍ସ ଆମେଣ୍ଡମେଣ୍ଟ ବିଲ୍ କଥା ଉଠିନି। ଯେତେବେଳେ ଡିମନିଟାଇଜେସନ ହେଲା, ବିମୁଦ୍ରାୟନକୁ ପ୍ରଥମେ ନବୀନ ବାବୁ ସମର୍ଥନ କରିଥିଲେ। ଅବଶ୍ୟ ପରବର୍ତ୍ତୀ ଅବସ୍ଥାରେ ନିଜେ ବୁଝିଲେ ଯେ ନା, ଏଇଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା, ସେ ତାଙ୍କ ଷ୍ଟେଟମେଣ୍ଟରୁ ଓହରିଥିଲେ। ଜିଏସଟି କି ବି ସମର୍ଥନ କରିଥିଲେ। ଆଜି ଯୋଉ ଜିଏସଟି ସର୍ଟଫଲ ହଉଛି ତାଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି କାହାକୁ ନା ହୋମ ମିନିଷ୍ଟରଙ୍କୁ। ଜିଏସଟି ର ଯଦି ସର୍ଟଫଲ ହଉଛି, ପ୍ରପର ପ୍ଲାଟଫର୍ମ ହଉଛି ଜିଏସଟି କାଉନସିଲ, ଫିନାନ୍ସ ମିନିଷ୍ଟର, କେନ୍ଦ୍ରର ଅର୍ଥମନ୍ତ୍ରୀ ହେଉଛନ୍ତି ତାର ଅଧ୍ୟକ୍ଷ। ଆପଣ ହୋମ ମିନିଷ୍ଟରଙ୍କୁ ଦେଖା ହେବେ ଆଉ ଜିଏସଟି ବିଷୟରେ ସର୍ଟଫଲ ବିଷୟରେ ଆଲୋଚନା କରିବେ, ଇଏ କଣ ସୂଚଉଛି ଆଉ କଣ ଆପଣ କହିବା ପାଇଁ ଚାହୁଁଛନ୍ତି?
ସାର୍? ବିଜୁ ଜନତା ଦଳ କ'ଣ ଏତେ ବୋକା, ସେ ଯୋଉଠି ଯିବା କଥା ସେଠିକି ଯାଇକିରି?
ନାଇଁ, ମୁଁ ଆଜ୍ଞା କାହାକୁ ଏ ଧୃଷ୍ଟତା ମୁଁ ବିଲକୁଲ କରିପାରିବି ନାହିଁ। ମୁଁ କାହାକୁ ବୋକା କହିବା ପାଇଁ ଚାହୁଁନାହିଁ। ମୁଁ କହିବା କଥା ଯେ ଏଥିରୁ କଣ ଆମେ ସନ୍ଦେଶ ପାଉଛେ, କୋଉ ସଂକେତ ଦିଆଯାଉଛି? ଆପଣ ନୋଟବନ୍ଦୀ ଜିଏସଟି ତ ଛାଡ଼ନ୍ତୁ, ଆପଣ 370 ବି ତ ସପୋର୍ଟ କରିଥିଲେ। ଟ୍ରିପଲ ତଲାକ କଥା ଦେଖନ୍ତୁ, ନିର୍ବାଚନ ପୂର୍ବରୁ, ଏଇ ସାଧାରଣ ନିର୍ବାଚନ ପୂର୍ବରୁ ଆପଣଙ୍କର ଟ୍ରିପଲ ତଲାକକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଥିଲେ। ନିର୍ବାଚନ ସରିଲା ପରେ କୌଣସି ଆମେଣ୍ଡମେଣ୍ଟ ହେଇନାହିଁ, ସେଇ ଟ୍ରିପଲ ତଲାକ ବିଲ୍କୁ ସେମ୍ ସାଇଡ୍ରେ ବିଜୁ ଜନତା ଦଳ ସପୋର୍ଟ କରିଗଲା। ତ ଏଥିରୁ କ'ଣ ସନ୍ଦେଶ ଦଉଛି ଆଉ କ'ଣ ଦର୍ଶାଉଛି? କୋଉଠି ନା କୋଉଠି ତାଙ୍କ ସହିତ ଦୁଇଟି ଦଳ ନିଜର ରାଜନୈତିକ ସ୍ଥିତିକୁ ଏଷ୍ଟାବ୍ଲିଶ କରିବା ପାଇଁ, ଗୋଟିଏ ଦଳ ଓଡ଼ିଶାରେ ଏବଂ ଗୋଟିଏ ଦଳ ସେଣ୍ଟରରେ ରଖିବା ପାଇଁ ସେମାନେ ତାଙ୍କ ଭିତରେ ଭଲ ସୁନ୍ଦର ଭିତିରିଆ ବୁଝାମଣା କରିଛନ୍ତି ଏବଂ କୁହାଯାଉଛି ବାହାରକୁ ଯେ ଏଥିରେ ଆମର ଓଡ଼ିଶାର ସ୍ୱାର୍ଥ।
କଣ ଡିଲ୍ ହେଉଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଓଡ଼ିଶାର ସ୍ୱାର୍ଥ ଆପଣ ବାସ୍, ମୁଁ ତ ସେଇ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଆପଣ ଯେତେବେଳେ କେନ୍ଦ୍ର ଓଡ଼ିଶାର କିରୋସିନି କୋଟା ହ୍ରାସ କଲା, ସେତେବେଳେ ଆପଣ ତା ବିଷୟରେ କ'ଣ ଅବଜେକ୍ସନ କଲେ ଏବଂ କାହିଁକି ତାପରେ ଆପଣଙ୍କର କଣ୍ଡିସନ ରଖୁନାହାନ୍ତି?
କଣ ସ୍ୱାର୍ଥ?
ଆଜି ଯଦି ଆପଣ ସିଟିଜେନ୍ସ ଆମେଣ୍ଡମେଣ୍ଟ ବିଲ୍କୁ ସମର୍ଥନ କରୁଛନ୍ତି, ଆପଣ କେନ୍ଦ୍ର ଆଗରେ ସେଇ କଣ୍ଡିସନ ରଖୁନାହାନ୍ତି, ଆଜ୍ଞା, କିରୋସିନି କୋଟାଟାକୁ ଆପଣ ବଢେଇଲେ ଆମେ ସମର୍ଥନ ଦେବୁ।
ସାର୍, ଧୀରେ ଧୀରେ ସବୁ ହବ ନା, ଆପଣ କାହିଁକି ଅଧୈର୍ଯ୍ୟ ହେଇଯାଉଛନ୍ତି?
ଧୀରେ ଧୀରେ ହବ ଆଜ୍ଞା, 19 ବର୍ଷ ଭିତରେ ହେଇପାରିଲାନି।
ଫେଭରେବଲି ଦେଖିବେ ବୋଲି ତ ପିନାକୀ ମିଶ୍ର କହୁଛନ୍ତି ପ୍ରତିଶ୍ରୁତି।
ବିଜେପି ତ 5 ବର୍ଷ ସାରି 6 ବର୍ଷକୁ ଆସିଲାଣି, ଆଉ ଧୀରେ ଧୀରେ ମାନେ କେତେ କଚ୍ଛପ ଗତିରେ ହବ? ଆମର ପ୍ରଶ୍ନ ତ ସେଇଥିପାଇଁ ଯୋଉ ଯୋଉ ଓଡ଼ିଶାର ସ୍ୱାର୍ଥକୁ ନେଇକରି ଯୋଉ ଏବେ ଦେଖନ୍ତୁ କୋଷ୍ଟାଲ ହାଇୱେ କଥା, ନିର୍ବାଚନ ପୂର୍ବରୁ ମୁଁ ଆପଣଙ୍କୁ ସ୍ପେସିଫିକାଲି କହିବା ପାଇଁ ଚାହେଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନ୍ ରେକର୍ଡ କହିଲେ ଯେ ଓଡ଼ିଶା ସରକାର ଆମକୁ ଏ କାମ କରେଇ ଦଉନାହାନ୍ତି, ଆମେ ଚାହୁଁଛୁ କାମ ଆରମ୍ଭ ହବ।
ଓକେ ଓକେ
ଏବଂ ବିଜୁ ଜନତା ଦଳର ପ୍ରବକ୍ତା ଏ କଥା ଅନ୍ ରେକର୍ଡ କହିଥିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟରକୁ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ଚାହୁଁଛନ୍ତି, ସେ କଥା ହବ ନାହିଁ, କୋଷ୍ଟାଲ ଯୋଉ ରାସ୍ତାରେ ଯିବା କଥା ତାର ପ୍ଲାନ୍ ଚେଞ୍ଜ କରୁଛନ୍ତି, ତେଣୁକରି ଏଟା ଠିକ ହଉନି।
ଓକେ
ଏବେ କୁହନ୍ତୁ, ଯୋଉ କୋଷ୍ଟାଲ ହାଇୱେ ବର୍ତ୍ତମାନ ଆପଣଙ୍କର ହେଲା ହବା ପାଇଁ ଯୋଉ ଫାଇନାଲ ହେଲା, ତା ଭିତରେ କଣ ଡିଲ୍ ହେଲା?
ଆଚ୍ଛା
ଯୋଉ କୋଉ କଣ୍ଟ୍ରାକ୍ଟରକୁ ଦେବା ପାଇଁ ଦୁଇଟି ଯାକ ଦଳ ସହମତି ପ୍ରକାଶ କଲେ କି ନା ଏଇ କଣ୍ଟ୍ରାକ୍ଟରକୁ ଦିଆଯାଉ?
ଆଚ୍ଛା ସାର୍, ଏମିତି ଡିଲ୍ ଖୋଜି ଖୋଜି ଆପଣଙ୍କର 20 ବର୍ଷ ପଳେଇଲାଣି, ଲୋକଙ୍କ ସହିତ ଡିଲ୍ କରିପାରିଲେନି ଆପଣ।
ଏବେ ବର୍ତ୍ତମାନ ଆପଣ ସେ କଥା ଉପରେ କିଛି ପ୍ରଶ୍ନ ଉଠୁନି।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି।
ଆହୁରି ଆଜ୍ଞା ଡିଲ୍ 25 ବର୍ଷ ଯାଏଁ ବି ଖୋଜିବୁ, ଯୋଉ ପର୍ଯ୍ୟନ୍ତ ସରକାରକୁ କଂଗ୍ରେସ ନ ଆସିଛି ଆମେ ଡିଲ୍ ଖୋଜିବୁ।
ଓକେ, କିନ୍ତୁ ୟାଙ୍କ ଡିଲ୍, ୟାଙ୍କ ସମ୍ପର୍କ ଆହୁରି ମଜବୁତ
ଲୋକଙ୍କ
ନାଇଁ, ଇଏ
ହେଇ ଚାଲିଥିବ ସାର୍,
ପାଖରେ ଆମର କାମ
ପ୍ରକୃତରେ
ଇଏ ତୁଟେଗା ନାହିଁ।
ହେଲା ଗୋଟେ ବିରୋଧୀ ଦଳ ହିସାବରେ ଆମେ ନେଇକି ଆମର ଅନ୍ଦର କି ବାତ ଆମେ ରଖିବୁ।
ନାଇଁ, କଂଗ୍ରେସ ଯୋଉ ପ୍ରସଙ୍ଗ ଉଠଉଛି, ଟ୍ରିପୁଲ ତଲାକ ବିଲ୍ ଏକ ଖରାପ ବିଲ୍ କି ଏବଂ ଆର୍ଟିକିଲ 370 ଉଠେଇଲା ବେଳେ ଏଇଟା କ'ଣ ଗୋଟେ ଖରାପ କଥା କି?
ହଁ, ନାଇଁ, ପ୍ରଥମେ କିନ୍ତୁ ବିଜୟ ଜନତା ଦଳ ଆକୁ ସମର୍ଥନ କରୁନଥିଲା ସାର୍। ସାର୍ ଶୁଣନ୍ତୁ ନା, ମୁଁ କହୁଛି ଆପଣଙ୍କୁ, ବିମୁଦ୍ରାୟନରେ ଯେତେବେଳେ ଯୋଉ କଥା
ତେଣୁ
ଏବେ
ପ୍ରଶାନ୍ତ ଶତପଥୀ ଉଠାଉଛନ୍ତି ତା ମଧ୍ୟ ସତ। ବିମୁଦ୍ରାୟନକୁ ନେଇକରି ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ନିଜେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଜିଏସଟିକୁ ନେଇକରି ଯୋଉ ରାଜ୍ୟର ସେୟାର କମିଲା ତାକୁ ନେଇକି ମଧ୍ୟ ସମାଲୋଚନା କରିଛନ୍ତି। ଟ୍ରିପୁଲ ତଲାକକୁ ପ୍ରଥମେ ସମର୍ଥନ କରୁନଥିଲେ ବିଜୁ ଜନତା ଦଳ, ତା ପରବର୍ତ୍ତୀ ସମୟରେ
କେନ୍ଦ୍ରୀୟ
ନାଇଁ, ମୁଁ
ସମର୍ଥନ କଲା।
ଯୋଜନା କାଟିଦେଲେ ଆପଣଙ୍କର 8ଟି କେନ୍ଦ୍ରୀୟ ଯୋଜନା ବନ୍ଦ,
ବର୍ତ୍ତମାନ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ଆଡ଼କୁ ଯିବାକୁ ଚାହୁଁନି।
ହଁ
8ଟି କେନ୍ଦ୍ରୀୟ ଯୋଜନା ବନ୍ଦ।
ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିଲା ପରେ ଯେତେ ଗୁଡ଼ିଏ ପଦକ୍ଷେପ ନେଇଛି, ଡିମନିଟାଇଜେସନ ହଉ, ଜିଏସଟି ହଉ, ଆମର ଆର୍ଟିକିଲ 370 କି ଆବ୍ରୋଗେଟ୍ କରିବା କଥା ଆସୁ କିମ୍ବା ଟ୍ରିପୁଲ ତଲାକ ବିଲ୍ ଆଣିବା କଥା ହଉ, ଏବଂ ଇଏ ସମସ୍ତ କଥା ପ୍ରକୃତରେ ସାରା ଦେଶର ଲୋକମାନେ ଭାରତୀୟ ଜନତା ପାର୍ଟିର ଇଏ ପଦକ୍ଷେପକୁ ସ୍ୱାଗତ କରୁଛନ୍ତି ନା ନାହିଁ?
ହଁ ହଁ ସାର୍, ମୁଁ ସେଇଥିପାଇଁ ପଚାରୁଛି ଟ୍ରିପୁଲ ତଲାକକୁ ନେଇକରି। ଓକେ ଶ୍ରୀଯୁକ୍ତ, ନା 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 ସାର୍,
ତେଣୁ କଂଗ୍ରେସ ସେଇଥିପାଇଁ
କେହି
ଟ୍ରିପୁଲ ତଲାକକୁ ନେଇକି ଜେଡିୟୁରେ ମଧ୍ୟ ଫାଟ ଥିଲା, ଏକଥାକୁ ଆପଣଙ୍କୁ ସ୍ୱୀକାର କରିବେ, ଇଏ ମେଣ୍ଟର ସହଯୋଗୀ।
ନାଇଁ, ଜେଡିୟୁରେ ଫାଟ ହେଇପାରେ, କିନ୍ତୁ ସାରା ଦେଶରେ ଶତକଡ଼ା 50% ମୁସଲିମ ମାନଙ୍କର ଯୋଉ ତ୍ରାଣକର୍ତ୍ତା ବିଜେପି ସାଜିଲା ଏବଂ ସମସ୍ତ ମୁସଲିମ ମହିଳାମାନଙ୍କୁ ନିରାପତ୍ତା ଯୋଗେଇ ଦେଲା ଏବଂ ଶାହବାନ
ଓକେ, ଠିକ, ଆପଣ ସ୍ୱୀକାର କରିବେନି। ମୁଁ ଫେରୁଛି ଆପଣଙ୍କ ଦୁଇ ଜଣଙ୍କ ପାଖକୁ। ଟିକେ ରାଜାରାମ ଶତପଥୀ, ରାଜାରାମ ଶତପଥୀ, ନାଇଁ, ଆପଣ ଯେଜା ଏଜେଣ୍ଡାକୁ ନେଇକି ଆସିଛନ୍ତି, ଆପଣ ଏଜେଣ୍ଡା ନେଇକି ଆସିଛନ୍ତି ଯେ ଆପଣ ଡିଲ୍ ହେଇନି ବୋଲି କହିବେ, ପ୍ରଶାନ୍ତ ଶତପଥୀ ଦର୍ଶାଇବାକୁ ଚାହିଁବେ ଯେ ଡିଲ୍ ହେଇଛି, କିନ୍ତୁ ନିରପେକ୍ଷ ଭାବରେ ଗୋଟେ ବିଚାର କରିବାକୁ ହେଲେ ଆମେ ରାଜାରାମ ଶତପଥୀଙ୍କ ପାଖକୁ ଯିବାକୁ ପଡ଼ିବ।
କେସରେ କଂଗ୍ରେସ ଯୋଉ ପଦକ୍ଷେପ ନେଇଥିଲା, ଯୋଉ ଐତିହାସିକ ଭୁଲ କରିଥିଲା, ତାର ସଂଶୋଧନ ତ ଭାରତୀୟ ଜନତା ପାର୍ଟି କଲା।
ରାଜାରାମ ଶତପଥୀ, ସମ୍ପର୍କ ଏମିତି ଯେ ଯେଉଁଠି ନାଁର ଶବ୍ଦ ହିଁ ନାହିଁ, ଇଏ ଏଭଳି ଏକ ସମ୍ପର୍କ।
ଦେଖନ୍ତୁ, ଅଶରଣ ପଡ଼ିଲେ ଗଧପାତ ଭଗବାନ ଧରିଥିଲେ ବୋଲିକିରି କୁହାଯାଏ।
ଆଚ୍ଛା
ତେଣୁ ଅଶରଣ ଯେତେବେଳେ ପଡ଼େ, ନୀତି ଅନୀତି ମଧ୍ୟ ନୀତିରେ ପରିଣତ ହେଇଯାଏ। ରାଜନୀତିରେ ରହିବାକୁ ହେଲେ, ପୁଣି ରାଜନୈତିକ ଦଳ କ୍ଷମତାରେ ରହିବାକୁ ହେଲେ ଅନେକ ସମୟରେ ଅନିଚ୍ଛାକୃତ ଭାବରେ ମଧ୍ୟ ଗୁଡ଼ିଏ କାମ କରିବାକୁ ପଡ଼େ ଏବଂ ତାକୁ ଇଏ ଗୋଟେ ନୀତି ବିରୁଦ୍ଧ ନୁହେଁ ବୋଲିକିରି ସାଧାରଣ ଲୋକଙ୍କୁ କୁହାଯାଏ।
ସାର୍, ମୁଁ ଟିକେ କ୍ଷମା ଚାହୁଁଛି ଆପଣଙ୍କୁ, ଟିକେ ରଖିଦେଉଛି।
ହଁ ଆଜ୍ଞା,
ଆପଣ ଏ କଥା କହିଲେ ନା ଯେ ଇଏ ସବୁ ମାନେ କମ୍ପଲସନ୍ ଥାଏ କିଛି କିଛି, ମୁଁ ଟିକେ ରଖିଦେଉଛି ଆପଣଙ୍କୁ, ଖାଲି ଆଡ୍ କରିଦେବି, ତାପରେ ଆପଣ ପଚାରିବେ। କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ମଧ୍ୟ ଆଶାବାଦୀ, କ୍ଷମତା ନାହିଁ, ଶାସନ ନାହିଁ, କିଛି ବି ନାହିଁ, ସଂଖ୍ୟା ନାହିଁ, ତଥାପି କଂଗ୍ରେସ ଆଶାବାଦୀ ଅଛି। ଆମକୁ କାହିଁକି ସମର୍ଥନ କରୁନାହାନ୍ତି, ବିଜେପିକୁ କାହିଁକି ଡିଲ୍ କରିକି ସମର୍ଥନ କରିଦେଉଛନ୍ତି?
ହଁ, କଂଗ୍ରେସ ଯାହା କହୁଛି, ଅବଶ୍ୟ କଂଗ୍ରେସ ଭୁଲିଯିବା ଉଚିତ ନୁହେଁ ଯେ ଏଇ ଯେଉଁ ଡିଲ୍ କଥା ଆପଣ କହୁଛନ୍ତି, ବର୍ତ୍ତମାନ ପ୍ରଶ୍ନ ଉଠୁଛି ବିଜେଡି ବିଜେପି ସହିତ ଡିଲ୍ କରିଛି ନା ବିଜେପି ବିଜେଡି ସହିତ ଡିଲ୍ କରିଛି, ଏହା ତ ପ୍ରଶ୍ନ।
ହଁ ହଁ
ଆଉ କ'ଣ କଥାବାର୍ତ୍ତା ଯେତେବେଳେ ବିରୋଧୀ ଦୁଇଟି ରାଜନୈତିକ ଦଳ ଭିତରେ ହେଇଛି ବିଲ୍କୁ ସମର୍ଥନ କରିବା ପାଇଁ, ତାକୁ ଡିଲ୍ କୁହାଯାଉଛି।
ହଁ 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 ସାର୍, ଆପଣଙ୍କୁ ଲାଗୁଛି ବିରୋଧୀ ଦଳ ଦୁଇ ଜଣ?
ନାଇଁ, ଶୁଣନ୍ତୁ, କଥା ହେଉଛି ଏଥିରେ ବିଜେଡି ଦଳକୁ ଆପଣ ଦେଖନ୍ତୁ, ୟୁପିଏ ସରକାର ବେଳେ ସେୟା ମଧ୍ୟ ବିଜେଡି କରୁଥିଲା ଯେ ଯିଏ କେନ୍ଦ୍ରରେ ଶାସନରେ ଥିଲେ ତାଙ୍କୁ ଖୁସିରେ ରଖିବା ପାଇଁ ଉପରେ ଯାଇକିରି କହୁଥିଲେ ଯେ ଆମେ ଆପଣଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କରିବୁ, ଆପଣ ଆମ ଉପରେ ରାଗିବେନି।
କିନ୍ତୁ ସାର୍, ଆପଣଙ୍କର ତ ଏତେ ଦିନର ଅଭିଜ୍ଞତା ଅଛି, ଅପେକ୍ଷାକୃତ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ଦୁର୍ବଳତା ଏନଡିଏ ପ୍ରତି ଟିକେ ଅଧିକ, ଏକଥାକୁ ତ ଆପଣ ସ୍ୱୀକାର କରିବେ ସାର୍?
ଶୁଣନ୍ତୁ, ବର୍ତ୍ତମାନ ମଧ୍ୟ ନାଇଁ, ତା ତ ନିଶ୍ଚୟ, କାହିଁକିନା ଏନଡିଏ ବିଜେପି ଦଳର ଉଦ୍ୟମରେ ନବୀନ ପଟ୍ଟନାୟକ ବିଜେଡି ଦଳ ଜନ୍ମ ହେଇଥିଲା। ନବୀନ ପଟ୍ଟନାୟକ କ୍ଷମତାକୁ ଆସିଥିଲେ, ପରେ ସିନା କୌଣସି କାରଣରୁ ସେ 2009ରେ ତାଙ୍କ ସହିତ ସମ୍ପର୍କ କାଟିଦେଲେ, ସେ ଅଲଗା କଥା।
ଅର୍ଥାତ୍ କୃତଜ୍ଞତା ଅଛି।
କୃତଜ୍ଞତା ନିଶ୍ଚିତ ରହିବା ସ୍ୱାଭାବିକ ମଧ୍ୟ, କାହିଁକିନା ସେଇଠୁ ତ ଜନ୍ମ ହେଇଛନ୍ତି ନା, ତାଙ୍କରି ଉଦ୍ୟମରେ ତ ସେ ଜନ୍ମ ହେଇଛନ୍ତି ନା।
ଆଚ୍ଛା ଆଚ୍ଛା
କିନ୍ତୁ କଥା ହେଉଛି, ଆପଣ ଦେଖିବେ ୟୁପିଏ ବେଳେ ବିଜେଡି ୟୁପିଏକୁ ମଧ୍ୟ ଖୁସିରେ ରଖିଥିଲା, ଆମେ ଆପଣଙ୍କର କିଛି ଅସୁବିଧା କରିବୁନୁ, ବିଭିନ୍ନ ପ୍ରସଙ୍ଗରେ ତାଙ୍କର କୋଆଲିସନ ଗଭର୍ଣ୍ଣମେଣ୍ଟ ଥିଲା, ଆମେ ଆପଣଙ୍କର ଅସୁବିଧା କରିବୁନୁ, ଆମ ଉପରେ ରାଗିବେନି। ଆଙ୍କ ଉପରେ ରାଗିବାର କେନ୍ଦ୍ର ସରକାରଙ୍କର ଅନେକ କାରଣ ଅଛି, ଅନେକ ଦୁର୍ନୀତି ସବୁ ଅଛି ନା, ସେଇଥିପାଇଁ ତ ସେମାନେ ଭୟ
ଆଚ୍ଛା, କଂଗ୍ରେସ କହୁଛି ଯେ ଚିଟଫଣ୍ଡ ତଦନ୍ତ ଆଗକୁ ନ ବଢିବା ପାଇଁ ଏ ଡିଲ୍।
ନା ହେଇଥିବ।
ହଁ ହଁ,
କଂଗ୍ରେସ କ'ଣ କରୁଥିଲା? ଆପଣ କଂଗ୍ରେସକୁ ପଚାରିବା କଥା ଯେ ୟୁପିଏ ସରକାର ବେଳେ କଂଗ୍ରେସ କ'ଣ କରୁଥିଲା? 10 ବର୍ଷ ସେମାନେ ଶାସନରେ ଥିଲେ। ଏବେ ମଧ୍ୟ ଆପଣ ଦେଖିବେ ବିଜେଡିର ନୀତି ହେଉଛି, ଯେହେତୁ ବିଜେପି ବା ବିଜେପି ନେତୃତ୍ୱାଧୀନ ଏନଡିଏ କ୍ଷମତାରେ ସେଣ୍ଟରରେ ଅଛି, ତେଣୁ ବିଜେଡି ବର୍ତ୍ତମାନ ବିଜେପି ଆଡ଼କୁ ବେଶୀ ଢଳିକିରି କହୁଛି ଆପଣ ଆମ ଉପରେ ରାଗିବେନି, ଆମେ ଆପଣଙ୍କୁ ବିଭିନ୍ନ ପ୍ରସଙ୍ଗ ଉପରେ ସମର୍ଥନ ଦେବୁ।
ସମର୍ଥନ କରିବୁ।
ଏବଂ ଯେହେତୁ ଲୋକସଭାରେ ତ ଠିକ୍ ଅଛି, ଲୋକସଭାରେ ତାଙ୍କର ଅଧିକ ସଂଖ୍ୟକ ଥିଲା, ବିଜେପି ବର୍ତ୍ତମାନ ରାଜ୍ୟସଭାରେ କ'ଣ ହେବ ଦେଖିବାକୁ ପଡ଼ିବ। ମୁଁ ଏଠି ଭାବୁଛି ଧରି ନିଆଯାଉ ବିଜେଡି କହିବ ଯେ ମୁଁ ସମର୍ଥନ ଦେବିନି, ତାପରେ ମଧ୍ୟ ବିଜେପି ବିଶେଷ ଅସୁବିଧାର ସମ୍ମୁଖୀନ ହେବନି। କାହିଁକିନା ଆପଣ ଲକ୍ଷ୍ୟ କରିଥିବେ କାଲି ଲୋକସଭାରେ ଆପଣ ଦେଖନ୍ତୁ, ଅନେକ ଦଳ ଯେଉଁମାନେ ମଧ୍ୟ ଏନଡିଏରେ ନାହାନ୍ତି ସେମାନେ ମଧ୍ୟ ଏଇ ବିଲ୍କୁ ସମର୍ଥନ କରିଛନ୍ତି, ଆପଣ ଦେଖିଥିବେ କାଲି ଲୋକସଭାରେ। ତେଣୁ ସେମାନଙ୍କର ସଂଖ୍ୟା ରାଜ୍ୟସଭାରେ ଯାହା ହେଇଥାଉ ନା କାହିଁକି, ରାଜ୍ୟସଭାରେ 245 ମେମ୍ବରଙ୍କ ଭିତରେ ଭୋଟ ହେବ, 123 ଯେ ପାଇବ ସଂଖ୍ୟାଗରିଷ୍ଠତା ହାସଲ କରିବ।
ରାଇଟ୍,
ବର୍ତ୍ତମାନ ଏନଡିଏ ପାଖରେ ପ୍ରାୟ ପାଖାପାଖି 117 ଅଛି।
ଆଉ ବି ନାହିଁ, 120 ସଦସ୍ୟ, କାରଣ 238 ସଭ୍ୟ ଟୋଟାଲ।
ହଁ, ତେଣୁ ଦେଖିବେ ଆପଣ ଶିବସେନା ଧରି ନିଆଯାଉ, କାଲି ସେ ଏନଡିଏରୁ ବାହାରିଗଲା ପରେ ମଧ୍ୟ କାଲି ସମର୍ଥନ କରିଥିଲା।
ହଁ,
ରାଜ୍ୟସଭାରେ ଯଦି ଶିବସେନା ବି ଅନୁପସ୍ଥିତ ରହେ ତା ମଧ୍ୟ ଏନଡିଏକୁ ସାହାଯ୍ୟ କରିବ।
ଓକେ ଓକେ,
ତେଣୁ ବିଜେଡି ଏଇଖିନା ଯଦି ବିଜେପି କି କହିବ ନାଇଁ ମୁଁ ସମର୍ଥନ କରିବିନି, ଏମାନେ ପଛରେ ପଡ଼ିଯିବେ, ଜନମାନସରେ ପଛରେ ପଡ଼ିଯିବେ।
ଆଚ୍ଛା,
ତେଣୁ ବାଧ୍ୟ ହେଇ ସେମାନେ ବିଜେପିକି ସମର୍ଥନ କରିବାକୁ ବାଧ୍ୟ ହେଉଛନ୍ତି, କାହିଁକିନା ସେମାନେ କେବେ ଚାହାନ୍ତିନି, ୟୁପିଏ ବେଳେ ଚାହିଁନଥିଲେ, ଏବେ ମଧ୍ୟ ଚାହାନ୍ତିନି କେନ୍ଦ୍ରରେ ଯୋଉ ସରକାର ଅଛି ତାକୁ ରଗେଇବା ପାଇଁ।
ଓକେ। ଅର୍ଥାତ୍ ଏହା କଥା କହିବାକୁ ଚାହାନ୍ତି ଆପଣ ଯେ ଏନଡିଏ କୁ ବା ବିଜେପି କୁ ବିଲ୍ ପାସ୍ କରିବା ପାଇଁ ବିଜୁ ଜନତା ଦଳର ଆବଶ୍ୟକତା ରହିଛି ଏବଂ ବିଜୁ ଜନତା ଦଳକୁ ସୁରକ୍ଷା ଦେବା ପାଇଁ ଏନଡିଏ ବା ବିଜେପିର ଆବଶ୍ୟକତା ରହିଛି।
ଭବାନୀ ବାବୁ, ଟିକେ ଗୋଟିଏ କଥା କହିବା ପାଇଁ
ହଁ, ନିଶ୍ଚିତ ଭାବେ,
ଏ କଥାକୁ ଆପଣ କହିବାକୁ ଚାହାନ୍ତି।
ଚାହିଁବି। ଭବାନୀ ବାବୁ,
ନିଶ୍ଚିତ ଭାବେ।
ମୁଁ କହିବି, ଆପଣଙ୍କୁ ସୁଯୋଗ ଦେବି ସାର୍।
ଗୋଟିଏ କଥା,
ଶ୍ରୀଯୁକ୍ତ ବିଭୂତି ରାୟ, ଆପଣଙ୍କୁ ଏକଥା କୁହନ୍ତୁ ନା, ଆପଣଙ୍କୁ ବିଲ୍ ପାସ୍ କରିବା ପାଇଁ ବିଜୁ ଜନତା ଦଳର ସହାୟତା ଦରକାର ଏବଂ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ଆପଣଙ୍କ ସହାୟତା ଦରକାର।
ଭବାନୀ ବାବୁ, ମୁଁ ଗୋଟେ କଥା କହୁଛି ଯେ ଆଇନ ପାସ୍ କରିବା ଇଏ ହେଉଛି କେନ୍ଦ୍ରରେ ସରକାର ଥିବା ରାଜନୈତିକ ଦଳର କାମ ଏବଂ ଯେଉଁ ଆଇନ ପାସ୍ ହେଉଛି ସେ ହେଉଛି ଦେଶକୁ ସୁରକ୍ଷା ଦେବ ଏବଂ ଦେଶ ପାଇଁ ସେ ଆଇନ କାମରେ ଲାଗିବ।
ବଡ଼ ବଢ଼ିଆ କେମିଷ୍ଟ୍ରି ଆପଣଙ୍କର। ହଁ ସାର୍, ଆପଣ ମେଣ୍ଟ ସହଯୋଗୀ ଦ୍ୱନ୍ଦ୍ୱରେ ରହିଯାଉଛନ୍ତି ଯେ ଦେଶକୁ ସୁରକ୍ଷା ଦେବ କଥା, ଆପଣଙ୍କ ମେଣ୍ଟ ସହଯୋଗୀ ବି ବୁଝି ପାରୁନାହାନ୍ତି, ଆପଣଙ୍କୁ ବିଜୁ ଜନତା ଦଳକୁ ବୁଝେଇବାକୁ ପଡୁନି ସାର୍।
ନାଇଁ, ଦେଖନ୍ତୁ, ନାଇଁ, ସେଥିରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଭବାନୀ ବାବୁ ଆପଣଙ୍କୁ ଗୋଟେ କଥା କହୁଛି, ଆର୍ଟିକଲ 370 ଯେତେବେଳେ ଉଠେଇ ଦିଆଗଲା ସେତେବେଳେ ବିଏସପି ସମର୍ଥନ ଦେଲା।
ସାର୍, ମୋ କଥା ଶୁଣନ୍ତୁ ନା ବିଭୂତି ରାୟ, ଆପଣ ଜେଡିୟୁ କୁ ବୁଝେଇବା ପାଇଁ ସମୟ ନେଉଛନ୍ତି, ବିଜୁ ଜନତା ଦଳକୁ ବୁଝେଇବା ଦରକାର ବି ପଡୁନି, ଏତେ ବୋଲ ମାନୁଛି, ଏମିତି ଗଦଟେ ଆପଣ ଶୁଙ୍ଘେଇ ଦେଇଛନ୍ତି।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ନାଇଁ, ଆମେ ଯେମିତି ଦେଖୁଛୁ ଆର୍ଟିକଲ 370 ବେଳେ ଆମକୁ ସମର୍ଥନ ଦେଲା ବିଏସପି ଏବଂ ବିଏସପି ତ ଆମର ମେଣ୍ଟ ସହଯୋଗୀ ଦଳ ନୁହଁ, କାହିଁକି ସମର୍ଥନ ଦେଲା ନା ସେଠି କାଶ୍ମୀରରେ ଆମର ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବ ଲୋକଙ୍କ ପାଇଁ ରିଜର୍ଭେସନ ନଥିଲା।
ହଁ ନା, ଓକେ, ପ୍ରଶାନ୍ତ ଶତପଥୀ କୁହନ୍ତୁ ତ, ବିଏସପି ଯଦି ସମର୍ଥନ
ଯଦି ବର୍ତ୍ତମାନ ସେଠି
ଆମେ
କଲା, ବିଏସପି କାହିଁ
ନୂଆ ସରକାର ଆସିବ
କେବଳ
ସମର୍ଥନ କଲା କୁହନ୍ତୁ?
ତାହେଲେ ବିଏସପି ସେଠି ସମର୍ଥନ ଦେବ।
ପ୍ରଶାନ୍ତ ଶତପଥୀ କହିବେ ନା?
ବିଏସପି କାହିଁକି ସମର୍ଥନ ଦେଲା ସେ କଥା ବିଏସପି ର ସୁପ୍ରିମୋ ଅଲରେଡି କହିସାରିଛନ୍ତି, ମୁଁ ତାଙ୍କର ପ୍ରବକ୍ତା ନୁହେଁ।
ହଁ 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 ହଁ, କାହିଁ ସମର୍ଥନ ଦେଲା କହୁନାହାନ୍ତି?
ଦ୍ୱିତୀୟ କଥା ହେଉଛି ଯେ ଏଠି ଆମେ ବିଏସପି ବିଷୟରେ ଆଲୋଚନା କରିବା ପାଇଁ ଆଜି ଟପିକ ନାହିଁ ଭବାନୀ ବାବୁ।
ନାଇଁ ନାଇଁ, ଠିକ ଅଛି, ସେ କଥା ଉଦାହରଣ ଦଉଛନ୍ତି ନା।
ଆମେ 370କୁ ଯିବାନି, ଆମେ ଯିବା କାଳିଆ ଯୋଜନାକୁ।
ହଁ ହଁ
ଓଡ଼ିଶାରେ ଯୋଉ କାଳିଆ ଯୋଜନାଟି ନବୀନ ବାବୁ ଆଣିଲେ ଇଲେକ୍ସନ ପୂର୍ବରୁ, ତାକୁ କଣ ବିଜେପି ସପୋର୍ଟ କରୁଥିଲା ନା ଆଜି ସପୋର୍ଟ କରୁଛି?
ହଁ, ନା
ଆଜି କାଳିଆ ଯୋଜନା କେମିତି ମର୍ଜ କରିବାକୁ ଯାଉଛି ପିଏମ କିଷାନ ଯୋଜନାରେ? ପ୍ରଧାନମନ୍ତ୍ରୀ ତ କଣ ଜାଣିନାହାନ୍ତି? ସେଇ ଭାରତୀୟ ଜନତା ପାର୍ଟି ଯିଏ ପାଣି ପିଇ ପିଇ ଗାଳି କରୁଥିଲେ କାଳିଆ ଯୋଜନାକୁ, ପିଠା ଯୋଜନାକୁ, ତାକୁ ଆପଣ କହୁଥିଲେ ଯେ ଇଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯୋଜନା।
ସାର୍, ଇଏ ରାଜନୈତିକ, ଇଏ ରାଜନୀତି ସାର୍। ହଁ
ଆମେ ବି ସେ କଥା କହୁଥିଲୁ।
ସାର୍,
ଆଜି କୋଉ ହିସାବରେ ବିଜେପିର କେନ୍ଦ୍ର ସରକାର ସେମାନେ କାଳିଆ ଯୋଜନାକୁ ଆକ୍ସେପ୍ଟ କରୁଛନ୍ତି ଏବଂ କୁହାଗଲାଣି 19-20 ପରେ ଆପଣଙ୍କର 21 ଫାଇନାନ୍ସିଆଲ ଇୟରରୁ ଆପଣଙ୍କର 4000 ଏବଂ 6000,
ନାଇଁ, ବିଜେପି କ'ଣ ଆକ୍ସେପ୍ଟ କରୁଛି?
ହଁ
ଏମାନେ ଯାଇ କହୁଛନ୍ତି ଆମେ ସମର୍ଥନ ଦେବୁ
10,000 ଦେବାକୁ କାଳିଆ ପାଇବେ ନାହିଁ।
ହଁ, କିନ୍ତୁ
ଆମର।
ଏ ହେଲା କଥା।
ସେ ମନା କରୁନାହାନ୍ତି,
ନାଇଁ, ଇଏ ଶୁଣନ୍ତୁ,
ଆପଣଙ୍କର ସ୍ମିତାରାଣୀ ବିଶ୍ୱାଳ କଥା ଉଠାନ୍ତୁ ଆଜ୍ଞା।
ସେ ନାହିଁ କରୁନାହାନ୍ତି, କିନ୍ତୁ ମନା କରୁନାହାନ୍ତି।
ଲୋକସଭାରେ ଯେତେବେଳେ କଂଗ୍ରେସର ସାଂସଦ ସପ୍ତଗିରି ଉଲାକା
ଓକେ,
କେନ୍ଦ୍ର କରିଥିବା ଅନେକ ଯୋଜନାକୁ
ସ୍ମିତାରାଣୀ ବିଶ୍ୱାଳଙ୍କ କଥା ଉଠେଇଲେ,
ହଁ,
ଯୋଉଠି
ଯୋଉ ପ୍ରସଙ୍ଗ ଉତ୍ଥାପନ କଲେ, ଆମେ କାହିଁକି କହୁଛୁ ଡିଲ୍ ହଉଛି ଏଠି?
ଟିକେ ରହିଯାନ୍ତୁ। ହଁ,
ଆପଣ ଓଡ଼ିଶାରେ ବିଧାନସଭାରେ ଆପଣ କଳା କପଡ଼ା ମୁହଁରେ ବାନ୍ଧିଲେ, ଆପଣ ଗାନ୍ଧୀ ମୂର୍ତ୍ତି ତଳେ ବସିଲେ।
ଉତ୍ତର ରଖିବେ ବିଭୂତି ରାୟ? ହଁ, ଟିକେ। ହଁ, ଗାନ୍ଧୀ ମୂର୍ତ୍ତି ତଳେ ବସିଲେ।
ସେଠି ଯେତେବେଳେ ସଂସଦରେ କଥା ଉଠିଲା, ବିଜେପିର କୌଣସି ଜଣେ ସାଂସଦ ଠିଆ ହେଇକି ତାପରେ ଆଲୋଚନା କଲେନି ଏବଂ ବିଜୁ ଜନତା ଦଳ ସାଂସଦ ତିନି ଜଣ ସାଂସଦ ତାକୁ ବିରୋଧ କଲେ।
ସାର୍, କେମିତି କରିବେ?
ସେଠି ମୋଦି ଯେତେବେଳେ କହିଦେଲେ ଯେ ଆପଣ ଡିସିପ୍ଲିନ ଶିଖନ୍ତୁ, ବିଜେଡି ଆଉ ଏନସିପି ପାଖରୁ ଡିସିପ୍ଲିନ ଶିଖନ୍ତୁ, ଯେମିତି ଡିସିପ୍ଲିନ କଥା ଶିଖିଲା ଆଜ୍ଞା, ଇଏ ସୁନା ପିଲା ଭଳି ହାଉସକୁ ଚାଲିଗଲେ।
ସାର୍, ବିଜୁ ଜନତା ଦଳ ବଡ଼ ଡିସିପ୍ଲିନ ପାର୍ଟି କିନ୍ତୁ ଆପଣ ଏକଥା ସ୍ୱୀକାର କରିବେ ନା ନାହିଁ? ବିଜୁ ମୋ କଥା ଶୁଣନ୍ତୁ ନା, ଆପଣ ପ୍ରଶ୍ନ ଶୁଣୁନାହାନ୍ତି, ଆପଣ ମାଇଣ୍ଡସେଟ୍ ନେଇକି ଆସିଛନ୍ତି ଯେ ମୁଁ ସ୍ୱୀକାର କରିବିନି। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ନା ନାହିଁ? ଭାବିକି କୁହନ୍ତୁ, ମୁଁ ସମୟ ଦେଉଛି, 2 ମିନିଟ୍ର ସମୟ ଦେବି। ବିଜୁ ଜନତା ଦଳ ଗୋଟେ ଡିସିପ୍ଲିନ ପାର୍ଟି ନା ନାହିଁ? ପ୍ରଶଂସା କରିବେ ନା ନାହିଁ ଭାବିବେ। 2 ମିନିଟ୍ର ସମୟ ଦେଲି, ଆପଣ ପ୍ରଶଂସା କରିବେନି ବୋଲି ମୁଁ ସିଓର ଜାଣିଛି। ଗତକାଲି ଗୋଲକ ମହାପାତ୍ର ମଧ୍ୟ ବହୁତ ଚତୁରତାର ସହିତ ପ୍ରସଙ୍ଗ ଏଡ଼େଇ ଦେଲେ, କମ୍ ସେ କମ୍ ଆପଣ ଆଜି ଏଡ଼ାନ୍ତୁ ନାହିଁ।
ନାଇଁ, ଦେଖନ୍ତୁ, ଯେଉଁ ପ୍ରସଙ୍ଗ ଆପଣ ଉତ୍ଥାପିତ କରୁଛନ୍ତି, ଇଏ ଏକ ଜାତୀୟ ପ୍ରସଙ୍ଗରେ ଯେତେବେଳେ ବିଲ୍ ଆସୁଛି କିମ୍ବା ବିଭିନ୍ନ ଘଟଣାରେ ଯେଉଁ କଥାଟି ଧରନ୍ତୁ ପ୍ରଶାନ୍ତ ବାବୁ କଂଗ୍ରେସ ଦଳ ତରଫରୁ କହୁଛନ୍ତି ଯେ ବିଭିନ୍ନ ପ୍ରସଙ୍ଗ ଉତ୍ଥାପିତ କରୁଛନ୍ତି, ସେଥିରେ ଗୋଟିଏ କଥା ଦେଖାଯାଉଛି କ'ଣ ନା ବିଜୁ ଜନତା ଦଳ ସମର୍ଥନ ଦେଉଛି ବିଜେପିକି। କିନ୍ତୁ ଏକଥା ସତ ଯେ ଗଲା ନିର୍ବାଚନରେ 2019ରେ ଯଦି ଦେଖିବା, ସେଥିରେ ବିଜୁ ଜନତା ଦଳ ସହିତ କଂଗ୍ରେସ ନେତାମାନେ ଅଧିକନ୍ତୁ ଯୋଡ଼ି ହେଇକିରି ଥିଲେ ବିଭିନ୍ନ ଜିଲ୍ଲାରେ ଏବଂ ରାଜ୍ୟ ସ୍ତରରେ ବିଜେପିକି ଚେକ୍ ଦେବା ପାଇଁ। କିନ୍ତୁ ସେଥିରେ କଂଗ୍ରେସ ଦଳ ନିଜେ ସଫା ହେଇଗଲା।
2019 ପରେ ଆପଣଙ୍କ ସମ୍ପର୍କରେ ଗୋଟେ ପରିବର୍ତ୍ତନ ଆସିଛି ନା ନାହିଁ, ମୋତେ ଏକଥା କୁହନ୍ତୁ। ଗୋଟେ ତ୍ୟାଗ ଏବଂ ସମର୍ପଣ ଭାବନା।
ନାଇଁ, ଯୋଉ କଥାଟା କହୁଛନ୍ତି, ଯେତେବେଳେ କେନ୍ଦ୍ରରେ ସରକାର ଅଛି ଏବଂ ରାଜ୍ୟରେ ଯେତେବେଳେ ଆଉ ଗୋଟିଏ ଦଳର ସରକାର ଅଛି, ଆମେ ସ୍ପଷ୍ଟ କହିଛୁ କ'ଣ, ଆମେ ଯଦି ଡବଲ ଇଞ୍ଜିନର ସରକାର ହବ, ଯଦି କେନ୍ଦ୍ରରେ ବିଜେପି ଏବଂ ରାଜ୍ୟରେ ବିଜେପି ସରକାର ଆସିବ, ତେଣୁ ସେଥିରେ ପ୍ରକୃତରେ ତାର ଡେଭଲପମେଣ୍ଟ ୱାର୍କ ଗୁଡ଼ିକ ଅଧିକନ୍ତୁ ହେଇପାରିବ।
ଦୁଇ ହଁ ଓକେ ଓକେ ଆଚ୍ଛା।
ତେଣୁ ଆମେ ସେ କଥା 2019 ନିର୍ବାଚନ ପୂର୍ବରୁ କହିଥିଲୁ ଏବଂ 2019 ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ କହୁଛୁ। ତେଣୁ ଯେକୌଣସି ରାଜନୈତିକ ଦଳ ତାର ଯେତେବେଳେ ଏମପି ମାନେ ଲୋକସଭାରେ ଅଛନ୍ତି, ରାଜ୍ୟସଭାରେ ଅଛନ୍ତି, ସେମାନେ ତ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ, କାହାକୁ ଭୋଟ ଦେବେ କି ସେଥିରେ ଆବଷ୍ଟେନ୍ ରହିବେ କି ଆଉ କ'ଣ କରିବେ। ତେଣୁ ଏଥିରୁ ବିଜୁ ଜନତା ଦଳ ସେଥିରେ ଆମର ଯୋଉ ବିଲ୍ ଗୁଡ଼ିକ ଆସୁଛି,
କିନ୍ତୁ ଆପଣଙ୍କର ଗୋଟେ ଜବରଦସ୍ତ କେମିଷ୍ଟ୍ରି ତିଆରି ହେଇଛି, ଖାସ କରି ନିର୍ବାଚନ ପରେ। ଇଏ ପଲିଟିକାଲ କମ୍ପଲସନ ଆପଣ ଦୁଇ ଜଣଙ୍କ ପାଇଁ ହୋଇଥାଇପାରେ, ଆପଣଙ୍କର ସମର୍ଥନ କିଛି ଦରକାର, ତାଙ୍କର ମଧ୍ୟ ରାଜ୍ୟର କ'ଣ ସ୍ୱାର୍ଥ ହାସଲ ପାଇଁ, ସେ ଯାହା ବି ହଉ, ସେ ତ କହୁଛନ୍ତି ଯେ ରାଜ୍ୟର ସ୍ୱାର୍ଥ ହାସଲ ପାଇଁ ଆପଣଙ୍କୁ କୁଆଡ଼େ ସେ ସମର୍ଥନ କରୁଛନ୍ତି।
ନାଇଁ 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 ନାଇଁ, ଦେଖନ୍ତୁ, ଗୋଟେ କଥା ଭବାନୀ ବାବୁ ବୁଝିବା ଦରକାର। ମୁଁ ସ୍ପଷ୍ଟ ପ୍ରଥମରୁ କହିଛି, ଯେକୌଣସି ଆଇନ ତିଆରି ହେବ, ଦେଶ ପାଇଁ ଆଇନ ତିଆରି ହେବ। ବର୍ତ୍ତମାନ ଯୋଉ ବିଲ୍ କି ଆମେ ପ୍ରସଙ୍ଗ କରିକି ଇଏ ସମ୍ପର୍କକୁ ଆମେ ଯୋଡୁଛେ, ସେ ବିଲ୍ଟି ପ୍ରକୃତରେ ଏକ ଭୁଲ ବିଲ୍ କି ଇଏ ଦେଶ ବିରୋଧୀ ବିଲ୍ କି?
ସାର୍, ଆଜି କଥା ନୁହେଁ, ମୋଟର ଭେହିକିଲ ଆକ୍ଟକୁ
ନାଇଁ, ଏକ୍ଜାକ୍ଟଲି
ତେଣୁ
ଆପଣଙ୍କ ଶାସିତ ରାଜ୍ୟମାନେ ପ୍ରଥମେ ସମର୍ଥନ କରୁନଥିଲେ, ବିଜୁ ଜନତା ଦଳ କିନ୍ତୁ ଆପଣଙ୍କୁ ପ୍ରଥମ ରାଜ୍ୟ ଭାବରେ ବା ଆଗ ମାନେ ଗୋଟେ ବିଜେପି ଶାସିତ
ନାଇଁ ଭବାନୀ ବାବୁ, ଆପଣ ଆଉ ଗୋଟେ କଥା
ମୁଁ
ରାଜ୍ୟ ନୁହେଁ, କିନ୍ତୁ
ଭୁଲି ଯାଉଛନ୍ତି।
ଭବାନୀ ବାବୁ
ସମର୍ଥନ କଲା ନା ନାହିଁ?
ରାଇଟ୍ ଟୁ ଇନଫର୍ମେସନ ଆକ୍ଟର
ଗୋଟିଏ କଥା କହିବାକୁ ଚାହୁଁଛି,
ହଁ, ବାସ୍ ବାସ୍ ବାସ୍,
ଆରଟିଆଇ ଆମେଣ୍ଡମେଣ୍ଟ ଆକ୍ଟ ଯୋଉ ଆସିଥିଲା, ଦେଶ ତମାମ ଯେତେ ଆରଟିଆଇ ଆକ୍ଟିଭିଷ୍ଟ ଅଛନ୍ତି
ଶୁଣନ୍ତୁ।
ରାଇଟ୍,
ସମସ୍ତେ ସେ ବିଲ୍କୁ ବିରୋଧ କରୁଥିଲେ।
ହଁ,
ସେଥିରେ ସିଧାସଳଖ ସରକାରଙ୍କର ଇଣ୍ଟରଫିୟରାନ୍ସ ବଢିଲା, ତାକୁ ବି ବିଜେଡି ସପୋର୍ଟ କଲା।
ଓକେ।
ଯେବେ
ସାର୍, ଆପଣ ଏତେ ଦିନର
ନାଇଁ ନାଇଁ ନାଇଁ,
ମୁଁ କହୁଛି, ନାଇଁ, ମୋର ପ୍ରସଙ୍ଗ ସେୟା ନୁହେଁ।
ରାଜନୀତି କରୁଛନ୍ତି,
ମୁଁ କହିବା କଥା ଓଡ଼ିଶା କଣ୍ଟେକ୍ସଟରେ ଯେତେବେଳେ ବିଜେଡି ବିଜେପିକୁ ସପୋର୍ଟ କରୁଛି, ଉଭୟ ଦଳ କହୁଛନ୍ତି ଯେ ଏଥିରେ ଓଡ଼ିଶାର ସ୍ୱାର୍ଥକୁ ନେଇକି ଆମେ ସପୋର୍ଟ କରୁଛୁ।
ଏଠି ବିଜେଡି ବିଜେପି କି ସପୋର୍ଟ କରୁନି। ଦେଶର ଆଇନ ତିଆରି କରିବା ପାଇଁ ସେଥିରେ ବିଭିନ୍ନ ରାଜନୈତିକ ଦଳ,
ଓଡ଼ିଶାର ସ୍ୱାର୍ଥ, ଏଠି ଓଡ଼ିଶାର ସ୍ୱାର୍ଥ ବିଷୟରେ ମୁଁ କହୁଛି। ଓଡ଼ିଶାର ସ୍ୱାର୍ଥ
ଟିକେ ଟିକେ, ହଁ,
ବିଭିନ୍ନ ବୁଦ୍ଧିଜୀବୀ।
ଟିକେ ମୁଁ ଖାଲି ଓଡ଼ିଶାର ସ୍ୱାର୍ଥ ବିଷୟରେ କହୁଛି।
ଟିକେ କହୁଛନ୍ତି, ହଁ,
ଏବେ ଗୋଟିଏ ଦିନ ତଳେ ବର୍ତ୍ତମାନ ଆସିଛି 14th finance କମିଶନଙ୍କର ଯୋଉ ଆମକୁ ମିଳିବା କଥା, ଯୋଉ ଅର୍ଥ ଓଡ଼ିଶାକୁ ଆସିବା କଥା, ସେଥିରେ ବର୍ତ୍ତମାନ ଅର୍ଥ କମ୍ ମିଳିବ। କାହିଁକି? ଏଠି ଆମର ଫଣ୍ଡ ୟୁଟିଲାଇଜେସନ ପ୍ରପରଲି ହଉନାହିଁ।
ଓକେ।
ଏଥିରେ କ'ଣ ଓଡ଼ିଶାର ସ୍ୱାର୍ଥ ସାଧନ ହେଉଛି?
ନାଇଁ, ମତେ କହୁଛ, ମତେ ବିଭୂତି ଭାଇ ଆପଣ ବୁଝେଇ ଦିଅନ୍ତୁ ତ ଯେ ଅମର ପଟ୍ଟନାୟକଙ୍କୁ ଆପଣ ନିର୍ବାଚିତ କରାଇବା, ଅମର ପଟ୍ଟନାୟକଙ୍କୁ ଜିତାଇବା,
ନା, ଆଉ ଗୋଟେ କଥା ଆଜ୍ଞା, କିରୋସିନ କୋଟା କମିବା, କେନ୍ଦ୍ରୀୟ ଯୋଜନା ବନ୍ଦ ହବା, ଆଉ କେବିକେ ଜିଲ୍ଲା କେବିକେ ଯୋଜନା ବନ୍ଦ କରିବାରେ ଓଡ଼ିଶାର କ'ଣ ସ୍ୱାର୍ଥ ସାଧନ ହେଲା?
ନାଇଁ ନାଇଁ ନାଇଁ, ଏଥିରେ ରାଜ୍ୟର ସ୍ୱାର୍ଥ କ'ଣ ଥିଲା? ଇଏ ତ୍ୟାଗ ଆପଣଙ୍କ ପାଇଁ କ'ଣ ଆବଶ୍ୟକତା ଥିଲା ଯେ ଅମର ପଟ୍ଟନାୟକଙ୍କୁ ନିର୍ବାଚନ କରାଇବା, ନିର୍ବାଚିତ କରାଇବା ବା ଜିତେଇ ଦେବା, ଏଥିରେ କ'ଣ ରାଜ୍ୟର ସ୍ୱାର୍ଥ ସାଧନ ହେଲା?
ଆଉ ଏମ୍ସର ସଭ୍ୟ ପାଇଁ ଅମର ପଟ୍ଟନାୟକ ଗଲେ ଏକ୍ଜାକ୍ଟଲି। ଆଉ 81 ରାଜ୍ୟସଭାରେ ବିଜେପିର ସଂଖ୍ୟା ହେଉଛି 81, ବିଜୁ ଜନତା ଦଳର ସଂଖ୍ୟା 7, କିନ୍ତୁ ସେ ଜିତିକି ଆସୁଛନ୍ତି।
ହଁ, ଦେଖନ୍ତୁ ସେ ତ ରାଜାରାମ ଶତପଥୀ, ୟା ପଛରେ କ'ଣ ବାଧ୍ୟବାଧକତା ଥିଲା? ସବୁ କଥାରେ କୁହାଯାଉଛି ରାଜ୍ୟର ସ୍ୱାର୍ଥ ଦରକାର ଅଛି,
ଅଶ୍ୱିନୀ ବୈଷ୍ଣବ ନିଜେ ସେଥିରେ କଣ୍ଟେଷ୍ଟ କରୁଥିଲେ।
ନାଇଁ ନାଇଁ, ରାଜ୍ୟର ସ୍ୱାର୍ଥ ଆପଣ ପ୍ରକୃତରେ ଦେଖିଥିବେ ଯଦି ଗତକାଲି ଅମିତ ଶାହଙ୍କୁ ଭେଟିଲା ପରେ ବିଜେଡି ପ୍ରତିନିଧିମାନେ ଯେଉଁମାନେ ଆସି ଯାହା ସବୁ ବୟାନ ଦେଲେ, ଆପଣ ତାକୁ ଯଦି ଶୁଣିଥିବେ, ଆପଣ ଦେଖିବେ ଏଇ ସବୁଗୁଡ଼ିକ ଡାହା ମିଛ କଥା କହୁଛନ୍ତି। କାହିଁକି ନା ଧରି ନିଆଯାଉ ଓଡ଼ିଶାର ଜିଏସଟି ବାବଦରେ କିଛି ପ୍ରୋବ୍ଲେମ ଅଛି, ଯେତେ ଟଙ୍କା ପାଇବା କଥା ପାଉନି, ବା କୋଲ୍ ରୟାଲ୍ଟିରେ ଓଡ଼ିଶା ଅଧିକା ଦେବ କମିଯାଉଛି।
ସେୟାର କମି ଯାଉଛି, ହଁ,
କେନ୍ଦ୍ର ସରକାର କୌଣସି ନିର୍ଦ୍ଦିଷ୍ଟ ରାଜ୍ୟକୁ ଜିଏସଟି ବା କୋଲ୍ ରୟାଲ୍ଟି ବାବଦରେ ଚାହିଁଲେ ମଧ୍ୟ ସାହାଯ୍ୟ କରିପାରିବେନି। କାହିଁକିନା ଯାହା କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ଦେଶ ପାଇଁ ନେବେ। କୋଇଲା କ'ଣ ଖାଲି ଓଡ଼ିଶାରେ ମିଳୁଛି? ଦେଶ ପାଇଁ ନେବେ। ଜିଏସଟି ବାବଦରେ ସାରା ଦେଶ ପାଇଁ ନିଆଯିବ। କିନ୍ତୁ ସେମାନେ ଆସି କହିଲେ ଆମେ ଯାଇକିରି ଓଡ଼ିଶାରେ ଏହା ପ୍ରୋବ୍ଲେମ ତାଙ୍କୁ କହିଲୁ, ସିଏ କହିଲେ ଆମେ ସହୃଦୟତା ସହିତ ତାକୁ ବିଚାର କରିବୁ। ଏଇଠି ହଁ, ବିଧାନ ପରିଷଦ କଥା ନାଇଁ ନାଇଁ, ତିନି କଥା ଯୋଡ଼ିକିରି କୁହାଯାଏ ତ।
ବିଧାନ ପରିଷଦ କଥା ବି କହିଲେ ନା?
ଆଉ ବିଧାନ ପରିଷଦ କଥା ସେ କହିଲେ, ଏ ବିଧାନ ପରିଷଦ ହେଉଛି ଗୋଟିଏ ରିହାବିଲିଟେସନ ସେଣ୍ଟର ହେବାକୁ ଯାଉଛି।
ଟିକେ ହଁ,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। କିନ୍ତୁ ଆପଣ ଯୋଉ କହୁଛନ୍ତି ଯେ କିଏ କାହାକୁ ଡିଲ୍ କଲା, ଡିଲ୍ ତ ହେଲା, ଏଥିରେ ସନ୍ଦେହ ନାହିଁ। ଡିଲ୍ ନ ହୋଇ ଆଙ୍କର ଯଦି ମେଜରିଟି ଥାନ୍ତା ରାଜ୍ୟସଭାରେ ତ ଡିଲ୍ର ଆବଶ୍ୟକତା ପଡ଼ିନଥାନ୍ତା। ଯେହେତୁ ବିଜେପି ବା ଏନଡିଏର ମେଜରିଟି ନାହିଁ ରାଜ୍ୟସଭାରେ, ତେଣୁ ଡିଲ୍, ଏଥିରେ ସନ୍ଦେହ ନାହିଁ।
ସାର୍, ବର୍ତ୍ତମାନକୁ ନେଇକି ଡିଲ୍ ହେଇଛି ନା ଭବିଷ୍ୟତକୁ ନେଇକି ଡିଲ୍ ହେଉଛି?
ଡିଲ୍ ସବୁବେଳେ ହେଇଛି ଅତୀତରେ ବି।
ମାନେ 2019ରେ 3ରୁ 1, ଭାରତୀୟ ଜନତା ପାର୍ଟିକୁ ରାଜ୍ୟସଭା ପାଇଁ 4ରୁ 2 ବି ଯାଇପାରେ।
ନାଇଁ, ନାଇଁ, ଭବିଷ୍ୟତ ଶୁଣନ୍ତୁ, ଯେତେବେଳେ ଆପଣ ଅତୀତକୁ ଦେଖିବେ, ଅତୀତରେ ମଧ୍ୟ ଆପଣ ଦେଖିଛନ୍ତି ବହୁତ ସମୟରେ ବିଭିନ୍ନ ପ୍ରସଙ୍ଗରେ ବିଜେଡି ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରର ଯୋଉ ଯୋଉ ବିଲ୍ ଆସିଛି, ସେ 370 କଥା କୁହନ୍ତୁ, 35 ଏ କଥା କୁହନ୍ତୁ, ଜିଏସଟି କୁହନ୍ତୁ, ଯାହା କୁହନ୍ତୁ, ଟ୍ରିପଲ ତଲାକ କଥା କୁହନ୍ତୁ, ଏମାନେ ତ ସମର୍ଥନ ଦେଇଛନ୍ତି ନା।
ଆଚ୍ଛା,
ତେଣୁ ଅତୀତର ଟ୍ରାକ୍ ରେକର୍ଡର ବିଜେଡିର ଯଦି ଦେଖାଯାଏ, ଆପଣ ଦେଖିବେ ଆଗକୁ ମଧ୍ୟ ସମାନ ପରିସ୍ଥିତି ଜାରି ରହିବ। ଯାହା ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହୁଥିଲି, ଏ ପରିସ୍ଥିତି ବିଜେଡିର ଏଇ ପ୍ରକାର ରାଜନୀତି ଇଏ ଆଜି ନୂଆ ନୁହେଁ, 2014ର ନୁହେଁ।
ଓକେ। ଆଚ୍ଛା, ଆପଣଙ୍କୁ ଏହା ଲାଗୁଛି କି ରାଜାରାମ ଶତପଥୀ, କଂଗ୍ରେସ ମଧ୍ୟ ଶ୍ରୀଯୁକ୍ତ ମୁଖପାତ୍ର ପ୍ରଶାନ୍ତ ଶତପଥୀ, ମୁଁ ଆପଣଙ୍କୁ ମଧ୍ୟ ଏ ପ୍ରଶ୍ନ ପଚାରୁଛି, ଯେହେତୁ ଲାଗୁଛି କି ଆପଣଙ୍କୁ କୋଉଠି ନା କୋଉଠି ଯେହେତୁ ଏଲଜେପି ଝାଡ଼ଖଣ୍ଡରେ ନିଜେ ନିର୍ବାଚନ ଲଢୁଛି ଅଲଗା କି କମ୍ ସେ କମ୍ ଜେଡିୟୁରେ ମଧ୍ୟ ଦ୍ୱନ୍ଦ୍ୱ, ବିହାରରେ ଯେତେବେଳେ ନିର୍ବାଚନ ହେବ ସେତେବେଳେ ଜେଡିୟୁ ମଧ୍ୟ ନିର୍ବାଚନ ଏକୁଟିଆ ଲଢ଼ିପାରେ, ଏସବୁ ଦ୍ୱନ୍ଦ୍ୱ ଭିତରେ କୋଉଠି ନା କୋଉଠି ବାହାରେ ରହିକରି ମଧ୍ୟ ସମର୍ଥନ ନ ଦେଇକରି ମଧ୍ୟ ଗୋଟେ ପରମାନେଣ୍ଟ ଆଲାୟ ଭଳିଆ ବା ସ୍ଥାୟୀ ସହଯୋଗୀ ହିସାବରେ କାମ କରୁଛି କି ବିଜୁ ଜନତା ଦଳ, ଏବଂ ଏକଥାକୁ ଭଲ ଭାବରେ ବିଜେପି ହୃଦବୋଧ କରୁଛି?
ଆପଣ ଯେତେବେଳେ ନାଇଁ, ବିଜେପି ଭଲ ଭାବରେ ଜାଣିଛି ଆଜିକା ଦିନରେ ମେଣ୍ଟ ରାଜନୀତିର ସାହାଯ୍ୟ ନ ନେଲେ ସେ ଏଇ କେହି ପରମାନେଣ୍ଟ ବନ୍ଧୁ ନୁହନ୍ତି ରାଜନୀତିରେ।
କେହି ପରମାନେଣ୍ଟ ବନ୍ଧୁ ନୁହନ୍ତି।
ଆପଣ ଦେଖିଲେ ମହାରାଷ୍ଟ୍ରରେ କ'ଣ ହେଲା, ଆପଣ ମହାରାଷ୍ଟ୍ରରେ ତ ଦେଖିଲେ 30 ବର୍ଷର ସମ୍ପର୍କ ତୁଟେଇକି ଶିବସେନା ପୁଣି ସେ ତ ଯାଇକିରି କଂଗ୍ରେସ ଏବଂ ଏନସିପି ସହିତ ମିଶିକିରି ସରକାର କଲା।
କଂଗ୍ରେସ
ତେଣୁ ରାଜନୀତିରେ କେହି କାହାର ମାନେ ପରମାନେଣ୍ଟଲି ବନ୍ଧୁ ନୁହନ୍ତି କି ପରମାନେଣ୍ଟଲି ଶତ୍ରୁ ନୁହନ୍ତି।
ରାଇଟ୍, ମୁଁ କହୁଛି,
ମୁଁ ଭବାନୀ ବାବୁ,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ହଁ, ଗୋଟେ ସେକେଣ୍ଡ କହିଦିଅନ୍ତୁ।
କିନ୍ତୁ ଆଜିକା ଦିନରେ କୌଣସି ରାଜନୈତିକ ଦଳ, ସେ କଂଗ୍ରେସ ହଉ କି ବିଜେପି ହଉ, ଏକୁଟିଆ ଯଦି ଚାହିଁବେ ସେମାନେ ଶାସନ କେନ୍ଦ୍ରରେ ଆସିବା ପାଇଁ ଅସମ୍ଭବ, ଆଜିକା ଦିନରେ ଆସିପାରିବେ ନାହିଁ।
ହଁ,
ତେଣୁ ଆପଣଙ୍କୁ କୌଣସି ନା କୌଣସି ସମୟରେ କୌଣସି ନା କୌଣସି ଦଳ ସହିତ ହାତ ମିଳେଇ ଆଗକୁ ଚାଲିବାକୁ ପଡ଼ିବ ଏବଂ ଯାହାଙ୍କ ସହିତ ହାତ ମିଳାଉଛନ୍ତି ସିଏ ବି କାଲି ସକାଳେ ରହିବେନି, ପଳେଇ ଯାଇପାରନ୍ତି ମହାରାଷ୍ଟ୍ର ଭଳିଆ।
ଓକେ, ପ୍ରଶାନ୍ତ ଶତପଥୀ, ଓକେ, ପ୍ରଶାନ୍ତ ଶତପଥୀ,
ତେଣୁ ଆଗକୁ ଥୋପ ରଖିକିରି ସେମାନେ
ଦେଖନ୍ତୁ ଭବାନୀ ବାବୁ, ଅଲ୍
ପ୍ରଶାନ୍ତ ଶତପଥୀ, ଶୁଣନ୍ତୁ ମୋ ପ୍ରଶ୍ନ,
କାମ କରୁଛନ୍ତି।
ଇଣ୍ଡିଆ ବେସିସ୍ରେ
ପ୍ଲିଜ୍ ମୋ ପ୍ରଶ୍ନଟା ଶୁଣି ଦିଅନ୍ତୁ। ଗୋଟେ ସ୍ଥାୟୀ ସମ୍ପର୍କ ନ ରଖିକିରି ରାଜନୀତିରେ ଅନେକ କିଛି ହାସଲ କରି ହୁଏ ସାର୍, ବୁଝିପାରିଲେ ନା ନାହିଁ?
ହେଇପାରେ, ସ୍ଥାୟୀ ସମ୍ପର୍କ ନ ରଖିକି ବି ଅନେକ କିଛି ହାସଲ କରି ହେଇପାରେ ଏବଂ ତାର ନମୁନା ବର୍ତ୍ତମାନ ଓଡ଼ିଶାରେ ବିଜେଡି ବିଜେପିର ସମ୍ପର୍କ ହିଁ ପରିପ୍ରକାଶ କରୁଛି।
ତାହା ବିଜୁ ଜନତା ଦଳ କରିକି ଦେଖାଉଛି। ହଁ, ବିଲକୁଲ।
ବିଜେଡି ବର୍ତ୍ତମାନ ଆପଣ ଯୋଉ କଣ୍ଟେଷ୍ଟ କଥା କହୁଥିଲେ, ଏକଥା ବି ସତ ଯେ ଏନଡିଏର ଯେଉଁମାନେ ସହଯୋଗୀ ଦଳ ଥିଲେ, ସେ ସହଯୋଗୀ ଦଳ ଧୀରେ ଧୀରେ ତାଙ୍କ ଭିତରୁ ଛାଡ଼ିବା ଆରମ୍ଭ କଲେଣି। ତେଲୁଗୁ ଦେଶମ ପାର୍ଟି ଚନ୍ଦ୍ରବାବୁ ନାଇଡୁ ଛାଡ଼ିଲେ।
ମନ ଛାଡ଼ିଲାଣି ଟିଡିପିର ଆପଣଙ୍କ ଠାରୁ, ଏକଥା କି ଭାବନଥିବ।
ଆପଣ ୱେଟ୍ କରନ୍ତୁ, ୱେଟ୍ କରନ୍ତୁ।
ହଁ ହଁ, ଶିବସେନା ବେଳେବେଳେ ଦ୍ୱନ୍ଦ୍ୱରେ ବି ରହୁଛି।
ବାକି ରହିଲା ଆପଣଙ୍କର ଶିବସେନା ତ ଛାଡ଼ିକି ଗଲେ, ଅଲଗା କଥା। ଏଲଜେପି ବି ତାଙ୍କର ଝାଡ଼ଖଣ୍ଡ ଯୋଉ ଇଲେକ୍ସନ ହେଲା, ସେଥିରେ ଗଠବନ୍ଧନ ହେଲା ନାହିଁ। ଆପଣଙ୍କର ଜନତା ଦଳ ୟୁନାଇଟେଡ୍ ଆଗକୁ ଯାଇକି କ'ଣ କରିବ ନୀତିଶ କୁମାରଙ୍କ ପାର୍ଟି, ସେ ତ ଅନପ୍ରେଡିକ୍ଟେବୁଲ, ସେ କଥା ବି ଆପଣ ଦେଖନ୍ତୁ। ଆଉ ଏଇ ଯୋଉ ଉନ୍ନାଓ, ଉତ୍ତରପ୍ରଦେଶରେ ଉନ୍ନାଓ ଯୋଉ ଗଣଦୁଷ୍କର୍ମ ହେଇଥିଲା, ସେ ଘଟଣାରେ ଯୋଉ ପୀଡ଼ିତାଙ୍କୁ ଯୋଉ ବିଜେପିର ବିଧାୟକ ସେନଗାର, ଯିଏ ତାଙ୍କୁ ସେଥିରେ ପ୍ରାଇମ ଆକ୍ୟୁଜ, ତାଙ୍କୁ ପୋଡ଼ିକି ମାରିଲେ, ତାପରେ ଅନୁପ୍ରିୟା ପଟେଲ ଯିଏ ଏନଡିଏର ସହଯୋଗୀ, ସିଏ ବି ବର୍ତ୍ତମାନ ବିଷୋଦ୍ଗାର କରିବା ଆରମ୍ଭ କଲେଣି।
ସାର୍, ଶିବସେନା ଦ୍ୱନ୍ଦ୍ୱରେ ରହୁଛି, ସମର୍ଥନ କରିବ ନା ନ କରିବ ରାଜ୍ୟସଭାରେ, ଆପଣଙ୍କର 2 ଦିନ ତଳେ ସମ୍ପର୍କ ଯୋଡ଼ି ହେଇଛି, ସିଏ ମନ ଛାଡ଼ିଦେଲେଣି।
ତେଣୁ ଶିବ ଏଥିରେ ଏନଡିଏ ସେ ଏସବୁ କଣ୍ଟେଷ୍ଟରେ ଯେତେବେଳେ ସବୁ ସହଯୋଗୀ ଯେତେବେଳେ ହାତ ଛାଡୁଛନ୍ତି, ସେତେବେଳେ ବିଜେଡି ଏନଡିଏ ଭିତରେ ନଥିଲେ ମଧ୍ୟ ଏନଡିଏର ଥିବାଠାରୁ ଅଧିକା ସମର୍ଥନ ଦଉଛି।
ହଁ ସାର୍, ମତେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କାହିଁକି କୁହନ୍ତୁ ତ, ଆପଣ କାହିଁକି ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି ସାର୍? ପ୍ରଥମ ଜିନିଷ ହେଉଛି ବର୍ତ୍ତମାନ ଯାହା ଦାବି, ମାନେ ଯାହା ଦାବି ନୁହେଁ ସେ ଦାବିକୁ ପୂରଣ କରିଦିଆଯାଉଛି, ଟଙ୍କା ଅଗ୍ରିମ ବା ଆଡଭାନ୍ସ ଆକାରରେ ମିଳିଯାଉଛି ଆପଣଙ୍କୁ। ଦାବି କରି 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 ନାକେଦମ ହେଇଯିବେ, ଆପଣ କହିବେ ଟଙ୍କା ଗଛରେ ଫଳେନି।
ଟଙ୍କା ଆଡଭାନ୍ସ ମିଳୁଛି। 14th finance କମିଶନଙ୍କର ଆଜି ଆସିଛି ରିପୋର୍ଟ, ଆମେ ଦଉନାହୁଁ।
340 କୋଟି ସାର୍, ସ୍ଥିତି ଅନୁଧ୍ୟାନ ନ କରି 340 କୋଟି, ତାପରେ 1000 କୋଟି, ତାପରେ କୋଉଭଳି ଭାବରେ ସହାୟତା, ବୁଲବୁଲ ପାଇଁ ସହାୟତା, କାହିଁକି ଆପଣଙ୍କୁ ଚାହିଁବେ?
ଭବାନୀ ବାବୁ, ପଇସା ଆପଣ ଯୋଉ କଥାଟି କହିଲେ, ଟଙ୍କା ଗଛରେ ଫଳେନି।
ଯିଏ ସାହାଯ୍ୟ କରୁଛି ତା ପ୍ରତି ତ କୃତଜ୍ଞତା ଜାହିର କରିବେ ନା ବିଜୁ ଜନତା ଦଳ।
ଟଙ୍କା ଯଦି ଗଛରେ ଫଳୁଥାନ୍ତା, ଆଜି ବିଏସ୍ଏନ୍ଏଲ୍ ଡୁବିବାକୁ ବସି ନଥାନ୍ତା।
ହଁ ସାର୍,
ଟଙ୍କା ଯଦି ଗଛରେ ଫଳୁଥାନ୍ତା, ଆପଣଙ୍କର ନବରତ୍ନ କମ୍ପାନୀ, ଶୁଣି ଦିଅନ୍ତୁ, ନବରତ୍ନ କମ୍ପାନୀ ଭାରତ ପେଟ୍ରୋଲିୟମ କର୍ପୋରେସନକୁ ଆମେ ଲକ୍ଷ କୋଟି ଟଙ୍କାରେ ବିକିବା ପାଇଁ ବସିଛେ।
ସାର୍, ମୁଣ୍ଡ ବାଡ଼େଇ ଦେଲେ ବି ଆପଣ ଟଙ୍କା ଦଉନଥିଲେ। ଶୁଣନ୍ତୁ ନା, ମୁଣ୍ଡ ବାଡ଼େଇ ଦେଲେ ଆପଣ ଟଙ୍କା ଦଉନଥିଲେ
ଟଙ୍କା ଯଦି ଗଛରେ ଫଳୁଥାନ୍ତା, ସାଲେମ ଷ୍ଟିଲ୍ କମ୍ପାନୀ ଯିଏ ଚନ୍ଦ୍ରଯାନ ପାଇଁ ଆପଣଙ୍କର ଚନ୍ଦ୍ରାୟନ ଯୋଉ ଯୋଜନା, ଚନ୍ଦ୍ରଯାନ ପାଇଁ ଯେ କ୍ରାୟୋଜେନିକ ରକେଟ ଇଞ୍ଜିନ ପାଇଁ ଯୋଉ ଷ୍ଟିଲ୍ ପାର୍ଟସ ତିଆରି କରୁଛି, ତାକୁ ଆପଣ ବିକ୍ରି କରିବାକୁ ବସି ନଥାନ୍ତେ।
ସାର୍। ଆପଣ ଶୁଣନ୍ତୁ ନା, ଆପଣ ମୁଣ୍ଡ ବାଡ଼େଇ ଦେଲେ ମଧ୍ୟ ଟଙ୍କା ଦଉନଥିଲେ, ଆପଣ ମୁଣ୍ଡ ବାଡ଼େଇ ଦେଲେ ବି ଟଙ୍କା ଦଉନଥିଲେ।
କଣ୍ଟେନର କର୍ପୋରେସନ ଅଫ ଇଣ୍ଡିଆକୁ ଆପଣ ବିକିବା ପାଇଁ ବସି ନଥାନ୍ତେ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ସାଲାରୀ ପାଉନାହାନ୍ତି ଆଜ୍ଞା ଏମ୍ପ୍ଲୟି।
ଯିଏ ଟଙ୍କା ଦଉଛି ବିଭୂତ ରାୟ, ମୁଣ୍ଡ, ଆପଣ ତ କଂଗ୍ରେସରେ ସେତେବେଳେ ଥିଲେ ବି ନା, ଏ କଥା ଆପଣ ବି ସ୍ୱୀକାର କରନ୍ତୁ ଯେ ମୁଣ୍ଡ ବାଡ଼େଇ ଦେଲେ ମଧ୍ୟ ଓଡ଼ିଶାକୁ ପଇସା ଦିଆନଥିଲା, ଟଙ୍କା ଗଛରେ ପଡୁଛି ବୋଲି କୁହାଯାଉଥିଲା।
ବିଲକୁଲ ଭୁଲ କଥା ଭବାନୀ
ନାଇଁ,
ଏବେ ତ ପ୍ରଧାନମନ୍ତ୍ରୀ ନିଜେ ଆସିକି ସ୍କିମ୍କୁ ଅନୁଧ୍ୟାନ ନ କରିକି ଇଭାକୁଏସନ ପ୍ରୋସେସ is fantastic ବୋଲି କହୁଛନ୍ତି।
ବାବୁ, ବିଲକୁଲ ଭୁଲ କଥା। ମୁଁ ଆପଣଙ୍କୁ ତଥ୍ୟ ପ୍ରମାଣ ସହିତ ଏବେ ବି କହିବି, ଡିଭିଜନାଲ ପୁଲରୁ ଯେତେବେଳେ ୟୁପିଏ ସରକାର ଥିଲା, ସେତେବେଳେ ଓଡ଼ିଶା ଅଧିକ ପାଉଥିଲା ୟୁପିଏ ସରକାର ସମୟରେ।
ଏକଥା ଓଡ଼ିଶାବାସୀ ସ୍ପଷ୍ଟ ଜାଣିଛନ୍ତି ଯେ ବର୍ତ୍ତମାନର କେନ୍ଦ୍ର ସରକାର
ଏ କଥା ନିଜେ ନବୀନ ପଟ୍ଟନାୟକ ସ୍ୱୀକାର କରିଛନ୍ତି।
କିନ୍ତୁ ସେମାନେ ତ କହୁଛନ୍ତି ଅଧିକ ପାଉଛୁ ଆମେ।
ଯେତିକି ଅର୍ଥ ଦଉଛନ୍ତି ବିଭିନ୍ନ କ୍ଷେତ୍ରରେ ଜନମଙ୍ଗଳକାରୀ ଯୋଜନାରେ ଏବଂ ଓଡ଼ିଶାର ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, କଂଗ୍ରେସ ସମୟରେ ସେତିକି ଅର୍ଥ ବ୍ୟବସ୍ଥା ହଉନଥିଲା।
ହଁ,
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ନବୀନ ବାବୁ ନିଜେ ସ୍ୱୀକାର କରିଛନ୍ତି ଯେ ୟୁପିଏ ସରକାର ଭଲ ଥିଲା, ଆମେ ବେଶୀ ଅର୍ଥ ପାଉଥିଲୁ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯୋଉ ପ୍ରସଙ୍ଗକୁ ନେଇକି ଆପଣ ଆଲୋଚନା କରୁଛନ୍ତି, ମୁଁ ଯୋଉ କଥା ପ୍ରଶାନ୍ତ ବାବୁ କହୁଛନ୍ତି, ପ୍ରକୃତରେ ଉଦାରୀକରଣ ଅର୍ଥନୀତିର ପ୍ରକ୍ରିୟା ପରେ ଏ ଯୋଉ ପ୍ରାଇଭେଟାଇଜେସନର ପ୍ରକ୍ରିୟା ଆରମ୍ଭ ହେଲା, ତାକୁ ଆରମ୍ଭ କରିଥିଲା କି ମନମୋହନ ସିଂ ଆରମ୍ଭ କରିଥିଲେ 1991ରେ।
ମୁଁ ଟିକେ ଖାଲି, ମୁଁ ଟିକେ ନା ଛାଡ଼ି ଦିଅନ୍ତୁ, ମୁଁ I am coming to the point.
ମୁଁ ଗୋଟେ ଟିକେ ମୁଁ ସେଇ ମୁଁ ଆପଣଙ୍କ ଆଲୋଚନାକୁ ଯୋଡୁଛି।
ମୁଁ ଏକ୍ଜାକ୍ଟଲି ଆପଣ, ନୋ ନୋ ନୋ, ମୁଁ ମୋ ପାଖରେ ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ ମୋତେ ସମୟ ଦିଅନ୍ତୁ। ସ୍ମିତାରାଣୀ ପ୍ରସଙ୍ଗକୁ ନେଇକରି ଆପଣ ରାଜ୍ୟରେ ତମ୍ବି ତୋଫାନ କରିଦେଲେ, ସିବିଆଇ ତଦନ୍ତକୁ ନେଇକି ଅଡ଼ି ବସିଲେ। ଯେତେବେଳେ କଂଗ୍ରେସର ସାଂସଦ ସପ୍ତଗିରି ଉଲାକା ଏକଥାକୁ ଉଠେଇଲେ, ସେତେବେଳେ ଆପଣଙ୍କର ବିଜୁ ଜନତା ଦଳର ନେତାମାନେ ଇଣ୍ଟରପ୍ଟ କଲେ ଏବଂ ଆପଣମାନଙ୍କର ଦଳର ନେତା ବା ସାଂସଦମାନେ ପାଟି ଚୁପ୍ ରଖିଲେ। ୟା ପଛରେ କ'ଣ କାରଣ ଥାଇପାରେ?
ନାଇଁ, ସେତେବେଳେ ବାଚସ୍ପତି ସମୁଦାୟ ଗୃହକୁ ମଧ୍ୟ ପ୍ରତିଶ୍ରୁତି ଦେଲେ ସେ ନିଜେ ତଦାରଖ କରିବେ ଏବଂ ଇଏ ସମ୍ପର୍କରେ ସ୍ମିତାରାଣୀ
ଆପଣ ଚୁପ୍ ହେଇଗଲେ। ତା ପରବର୍ତ୍ତୀ ସମୟରେ ଆଉ ସିବିଆଇ ତଦନ୍ତର ଦାବି ଆପଣଙ୍କର ଦରକାର ନାହିଁ।
ନାଇଁ, ଯେତେବେଳେ ଇଏ ଦାବି ଉତ୍ଥାପିତ ହେଇଛି, ବାଚସ୍ପତି ଏକଥା ମଧ୍ୟ ଗୃହକୁ ସେଇ ଅନୁସାରେ ଆଶ୍ୱାସନା ଦେଇଛନ୍ତି।
ସାର୍, ଆପଣ କେତେବେଳେ କେତେବେଳେ ପ୍ରସଙ୍ଗକୁ ଜାବୁଡ଼ି ଧରୁଛନ୍ତି, ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଦେଉଛନ୍ତି ପ୍ରସଙ୍ଗକୁ ଛାଡ଼ି ଦେଉଛନ୍ତି।
ନାଇଁ, ଏକଥା ଭବାନୀ ବାବୁ ସ୍ପଷ୍ଟ ଜାଣିଛନ୍ତି।
ଏତେ ତ ଶ୍ରୀଯୁକ୍ତ ରାଜାରାମ ଶତପଥୀ,
ଏଠି ଯେତିକି ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଯେତିକି ସ୍ୱର
ନା ଦେଖନ୍ତୁ, ଆପଣ ଏପର୍ଯ୍ୟନ୍ତ
ଅମର ପଟ୍ଟନାୟକଙ୍କୁ ଜିତାଇବା ପଛରେ କ'ଣ ରାଜ୍ୟର ସ୍ୱାର୍ଥ ଜଡ଼ିତ ଥିଲା ମତେ କୁହନ୍ତୁ।
ଉଠଉଛି, ଭାରତୀୟ ଜନତା ପାର୍ଟି ଉଠଉଛି, କଂଗ୍ରେସ ଉଠଉନାହିଁ।
ନାଇଁ, ସେ
ଅମର ପଟ୍ଟନାୟକଙ୍କୁ ଜିତାଇବା ପଛରେ କ'ଣ
ଏକଥା ଭବାନୀ ବାବୁ,
ମିଛି ମିଛିକା
ରାଜ୍ୟର ସ୍ୱାର୍ଥ ଜଡ଼ିତ
ନାଇଁ,
ଲଢେଇରେ କିଛି ଲାଭ
ଥିଲା?
ଭବାନୀ ବାବୁ ଏକଥା
ନାହିଁ। ପୁରା ଓଡ଼ିଶା ଦେଖୁଛି,
ଆପଣଙ୍କ ପାଖରେ ଏକ ସୁଯୋଗ ମୌକା ଥିଲା,
କଂଗ୍ରେସ ଯୋଉ କଥା
ପୁରା ଓଡ଼ିଶା ଦେଖୁଛି ଯେ
ସେ ସୁଯୋଗ ଆଉ ମୌକାକୁ ଆପଣ କାହିଁକି ଛାଡ଼ କଲେ?
ଦେଖନ୍ତୁ
ବିଜେପି ବିଜେଡି ଭିତର
30 ସେକେଣ୍ଡ ଭିତରେ ରାଜାରାମ
ଭବାନୀ ବାବୁ,
ନାଇଁ, ଦେଖନ୍ତୁ, ଆପଣ ଏପର୍ଯ୍ୟନ୍ତ ମୋତେ କେନ୍ଦ୍ର ସରକାରଙ୍କ ବାବଦରେ ପ୍ରସଙ୍ଗ କରି ମୋତେ ପଚାରୁଥିଲେ, ମୁଁ ସେତିକିରେ ସୀମିତ ଥିଲି।
ଶତପଥୀ କୁହନ୍ତୁ। ହଁ ଆଜ୍ଞା,
ବର୍ତ୍ତମାନ ଯେହେତୁ ରାଜ୍ୟ କଥାକୁ ଆପଣ ଆସିବେ, ମନେ ରଖିଥାନ୍ତୁ, ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟରେ କଂଗ୍ରେସ ଏବଂ ବିଜେପିର ଯେଉଁ ଶାଖା ଅଛି ଏଠି ଦୁଇଟାକ ଜାତୀୟ ଦଳ ଏବଂ ତାଙ୍କର ଯେଉଁ ତାଙ୍କ ଉପରେ ସାମାନ୍ୟତମ ଗୁରୁତ୍ୱ ଆରୋପ କରନ୍ତି ନାହିଁ।
ହଁ ହଁ, ଓକେ।
ତେଣୁ ଅନେକ ସମୟରେ ଆପଣ ଯାହା କହୁଛନ୍ତି ଯେ ଦାଣ୍ଡରେ କଳି ବାଡ଼ିଆରେ କୋଳାକୋଳି ବା ଏଠି ଭୁବନେଶ୍ୱରରେ,
ଅତି ସଂକ୍ଷେପରେ କହିଦିଅନ୍ତୁ ତ, ନବୀନ ହେଉଛନ୍ତି ଜଣେ ପୋଖତ ଖେଳୁଆଡ଼ ରାଜନୀତିର। ନବୀନ ପକେଟରେ ଧରିକି ରହିଛନ୍ତି ଦୁଇ ଜାତୀୟ ଦଳକୁ, କଂଗ୍ରେସ ହଉ ଭାରତୀୟ ଜନତା ପାର୍ଟି ହଉ।
ମୁଁ ଆଜି ମଧ୍ୟ ସେ ବିଷୟରେ ଖବରକାଗଜରେ ଆର୍ଟିକଲ ଲେଖିଛି। ନବୀନ ତାଙ୍କର 20 ବର୍ଷ ଶାସନ କାଳ ଭିତରେ ସବୁ ବିରୋଧୀମାନଙ୍କୁ ଖର୍ବ କରିଦେଇଛନ୍ତି, ବାମନ
ଓକେ ଓକେ ଓକେ, ଲାଷ୍ଟ 10 ସେକେଣ୍ଡ
ମୁଁ ଆପଣଙ୍କୁ ଗୋଟେ
କରିଦେଇଛନ୍ତି।
ଭିତରେ କୁହନ୍ତୁ, ପ୍ରଶଂସା କରିବେନି ନା ଆପଣ?
କଥା କହୁଛି, 2000 ଟୁ 2019 ଭିତରେ ଓଡ଼ିଶାବାସୀ କଂଗ୍ରେସ ଦଳକୁ ମୁଖ୍ୟ ବିରୋଧୀ ଦଳର ଆସନ ଦେଇଥିଲେ ବିଜୁ ଜନତା ଦଳ ବିରୁଦ୍ଧରେ।
ପ୍ରଶଂସା କରିବେନି ନା? ନବୀନଙ୍କ ଭୂମିକାକୁ ନେଇକରି ଆପଣଙ୍କ ପ୍ରତି ନବୀନଙ୍କର ଆଭିମୁଖ୍ୟ ନାଇଁ ସାର୍, ଆପଣ ପ୍ରଶଂସା କରିବେନି, ଆପଣ ପ୍ରଶଂସା କରିବେନି, ଥାଉ, ଆପଣ ପ୍ରଶଂସା କରିବେନି ସାର୍, ଛାଡ଼ି ଦିଅନ୍ତୁ।
ମୁଁ ଭବାନୀ ବାବୁ ଆଣୁଛି, ଦେଖନ୍ତୁ, ବର୍ତ୍ତମାନ 91 ଲକ୍ଷ ଭୋଟ ପାଇସାରିଲା ପରେ ବିଜେପି ଦ୍ୱିତୀୟ ଦଳ ନେଲା ପରେ ଏବଂ ବିଜେଡିର ଅଲ୍ଟରନେଟିଭ ଭାବରେ ବିଜେପି ବର୍ତ୍ତମାନ ଓଡ଼ିଶାରେ ଅଛି ଏବଂ 2024ରେ ବିଜେପି ଏଠି ବିଜୁ ଜନତା ଦଳକୁ ହଟେଇକି ସରକାରକୁ ଆସିବ।
ଆପଣ କଞ୍ଜୁସି କଲେ ପ୍ରଶଂସା। ମୋଦି କେତେ ଉଦାରତା ଦେଖେଇଲେ ଏବଂ ପ୍ରଶଂସା କଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତ ରାୟ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ରାଜାରାମ ଶତପଥୀ। ମୋଦି କିଭଳି ଭାବରେ ସଂସଦରେ ଉଦାରତା ଦେଖେଇକିରି କହିଲେ ଯେ ଡିସିପ୍ଲିନ ପାର୍ଟି, ପ୍ରଶଂସା ବି କଲେ, କିନ୍ତୁ ଆପଣ ପ୍ରଶଂସା କରିବେନି। ରାଜ୍ୟ ବିଜେପିର ଡିକ୍ସନାରୀରେ ପ୍ରଶଂସା ନାହିଁ ନବୀନଙ୍କ ପାଇଁ, ଏକଥାକୁ ଆପଣ ସ୍ୱୀକାର କରିବେ। ବହୁତ ବହୁତ ଧନ୍ୟବାଦ, ସମୟ ସରିଆସିଛି।